ନମସ୍କାର, ଟୁଡେସ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଚୀନରେ କରୋନା ତାଣ୍ଡବ ରଚିଥିବା ଭୂତାଣୁ ପହଞ୍ଚିଛି ଭାରତରେ, ଆଉ ଏହି ଭୂତାଣୁ ଓଡ଼ିଶାରେ ଚିହ୍ନଟ ମଧ୍ୟ ହୋଇଛି। ଏହି ଭାରିଆଣ୍ଟର ନାଁ ରହିଛି BF7। ଓଡ଼ିଶାରେ ଗୋଟିଏ ଚିହ୍ନଟ ହୋଇଥିବା ବେଳେ ଗୁଜରାଟରେ ଏହି ଭୂତାଣୁର ଦୁଇଟି କେସ୍ ଚିହ୍ନଟ ହୋଇଛି। ଏହି ନୂଆ ଭୂତାଣୁ ଚିହ୍ନଟ ପରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସତର୍କ ହୋଇପଡ଼ିଛନ୍ତି। ଚୀନରେ କରୋନା ସଂକ୍ରମଣର ପ୍ରମୁଖ କାରଣ ପାଲଟିଥିବା ଓମିକ୍ରନ୍ ଭୂତାଣୁର ଏକ ସବ୍ ଭାରିଆଣ୍ଟ BF7 ଓଡ଼ିଶାରେ ଚିହ୍ନଟ ହୋଇଛି। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମହିଳାଙ୍କର ସେପ୍ଟେମ୍ବର 30 ତାରିଖରେ ସାମ୍ପଲ ଟେଷ୍ଟ କରାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଜିନୋମ୍ ସିକ୍ୱେନ୍ସ କରାଯାଇଥିଲା। ଜିନୋମ୍ ସିକ୍ୱେନ୍ସିଂ ପରେ BF7 variant ଚିହ୍ନଟ ହୋଇଥିଲା। ଟେଷ୍ଟିଂ ପରେ ମହିଳାଙ୍କଠାରେ କୌଣସି ଲକ୍ଷଣ ଦେଖା ଦେଇନଥିଲା। ସେବେଠାରୁ ରାଜ୍ୟରେ ଆଉ କୌଣସି BF7 variant ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ସେପଟେ ବିଦେଶରେ ସଂକ୍ରମଣ ବୃଦ୍ଧି ପରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବିଭାଗ ସଜାଗ ହୋଇଛନ୍ତି। ରାଜ୍ୟରେ ଚୀନ ଭାରିଆଣ୍ଟ ଚିହ୍ନଟ ପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ଦେଖାଦେଇଛି। ସମସ୍ତେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ବିଭାଗ ଅପିଲ କରିଛି। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଏଥିରେ ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ କଣ୍ଟାକ୍ଟ ଟ୍ରେସିଂ ସହ ଟିକାକରଣକୁ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଆଜି ଅପରାହ୍ନ 3:30ରେ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଭାରିଆଣ୍ଟକୁ ନେଇ ନେଇପାରିବେ ଆଲୋଚନା।
ଓଡ଼ିଶାରେ ଚୀନ ଭୂତାଣୁ। ଓଡ଼ିଶାରୁ ଓମିକ୍ରନ୍ BF7 ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଚିହ୍ନଟ ନୂଆ ଭ୍ୟାରିଏଣ୍ଟ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ। ମହାମାରୀ ଯାଇନାହିଁ, ସତର୍କ ରୁହ। ରାଜ୍ୟକୁ ଜିନୋମ୍ ସିକ୍ୱେନ୍ସିଂ ବଢ଼ାଇବାକୁ ନିର୍ଦ୍ଦେଶ। ଚୀନରେ କରୋନା, ଭାରତରେ ସତର୍କତା। ଆକ୍ରାନ୍ତ ଜଣକ ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା। ସେ ଓମିକ୍ରନ୍ BF7 ପ୍ରଜାତିରେ ଆକ୍ରାନ୍ତ। ଚୀନରେ ଆତଙ୍କ ଖେଳାଇଥିବା କରୋନାର ଓମିକ୍ରନ୍ BF7 ପ୍ରଜାତି ଓଡ଼ିଶାରେ ଚିହ୍ନଟ ହୋଇଛି। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳାଙ୍କଠାରେ ଏହି ଭୂତାଣୁକୁ ଚିହ୍ନଟ କରାଯାଇଛି। ଗତ ସେପ୍ଟେମ୍ବର ମାସରେ ସମ୍ପୃକ୍ତ ମହିଳାଙ୍କ ନମୁନା ପରୀକ୍ଷା କରାଯାଇଥିଲା ଓ ଜିନ୍ ଅନୁଶୀଳନ ପରେ ତାଙ୍କଠାରେ BF7 ଭୂତାଣୁ ରହିଥିବା ନଜରକୁ ଆସିଥିଲା। ତେବେ ଗତ 3 ମାସ ଭିତରେ ରାଜ୍ୟରେ ଆଉ କୌଣସି ବ୍ୟକ୍ତି ଏହି ନୂଆ ପ୍ରଜାତି ଭୂତାଣୁରେ ସଂକ୍ରମଣ ହୋଇନଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ଜଣେ ଓ ଗୁଜରାଟରେ 2 ଜଣଙ୍କୁ ମିଶାଇ ଦେଶରେ ସମୁଦାୟ 3 ଜଣ BF7ରେ ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି ଯେ ସମ୍ପୃକ୍ତ ମହିଳାଙ୍କ ଜିନ୍ ଅନୁଶୀଳନ କରାଯାଇଥିଲା। ଏଥିରେ ସମ୍ପୃକ୍ତ ମହିଳା BF7ରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ତାଙ୍କର କୌଣସି ଲକ୍ଷଣ ନଥିବା ବେଳେ ଆମେରିକା ଯିବା ପାଇଁ ସେ ଏହି ପରୀକ୍ଷା କରିଥିଲେ। ଗତ ଅକ୍ଟୋବର ମାସରୁ ସେ ଓ ତାଙ୍କ ପରିବାର ଆମେରିକାରେ ଅଛନ୍ତି। ସେମାନଙ୍କ ନିକଟରେ ଫ୍ଲୁ ଭଳି କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ଅପରପକ୍ଷରେ ଚୀନ, ଜାପାନ, ଆମେରିକା, କୋରିଆ ଓ ବ୍ରାଜିଲରେ କୋଭିଡ ସଂକ୍ରମଣ ବଢ଼ିବା ପରେ ରାଜ୍ୟରେ ସତର୍କ ରହିବା ଲାଗି ସବୁ ଜିଲ୍ଲା ସିଡିଏମ୍ଓ, ମେଡିକାଲ କଲେଜ ଅଧ୍ୟକ୍ଷ ଓ ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଶ୍ରୀମତୀ ପଣ୍ଡିତ କହିଛନ୍ତି ଯେ ଏସବୁ ଦେଶରେ କୋଭିଡ ସଂକ୍ରମଣ ବଢୁଥିବାରୁ ରାଜ୍ୟକୁ ଏଥିପାଇଁ ସତର୍କ ରହିବାକୁ ହେବ। Testing, tracking, treating, contact tracing, ଟିକାକରଣ ଓ କୋଭିଡ ନିୟମାବଳୀକୁ ପାଳନ କରିବା ଜରୁରୀ।
ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ। ସାର୍ ନମସ୍କାର, ସ୍ୱାଗତ କରୁଛି MBC ଟିଭିକୁ। ଯଦି ଦେଖିବା ପୁଣି ଥରେ କରୋନାର ସତର୍କ ଘଣ୍ଟି ଭାରତରେ ବାଜି ସାରିଛି। ଚୀନରେ ତାଣ୍ଡବ ରଚିଥିବା ଏହି କରୋନା ଭୂତାଣୁ ପୁଣି ଏବେ ଭାରତରେ ମଧ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ କୋଉଠି ନା କୋଉଠି ଏବେ ଭାରତରେ ସତର୍କ ଘଣ୍ଟି, ଓଡ଼ିଶାରେ ମଧ୍ୟ ସତର୍କ ଘଣ୍ଟି, ସମସ୍ତେ ହାଇ ଆଲର୍ଟରେ ବର୍ତ୍ତମାନ। ଆପଣଙ୍କର ପ୍ରତିକ୍ରିୟା?
ବିଗତ ତିନୋଟି ଲହରୀରେ 3 ବର୍ଷ ମଧ୍ୟରେ ଆମେ ଯାହା ଲଢେଇ କରିଛେ, ଆମେ ସବୁବେଳ ପାଇଁ ଦେଖିଛେ ଏଇ ଯୋଉ ଯେକୌଣସି ବି ଜାଗାରେ ବିଶ୍ୱ ଯୋଉ ବି ଭ୍ୟାରିଏଣ୍ଟ ତିଆରି ହୁଅନ୍ତୁ, କେବେ ହେଲେ ଗୋଟିଏ ଭୌଗୋଳିକ ଅଞ୍ଚଳରେ ସେଟା ସୀମିତ ହେଇ ରହିନାହିଁ। ସାରା ବିଶ୍ୱକୁ ବ୍ୟାପିଛି, ସାରା ବିଶ୍ୱରେ ନୂଆ ନୂଆ ଲହରୀ ଆଣିଛି। ଯେତିକ ଡେଞ୍ଜର ଭ୍ୟାରିଏଣ୍ଟ କିମ୍ବା ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ, ଆପଣ ଆଲଫା କଥା କୁହନ୍ତୁ, ଡେଲ୍ଟା କଥା କୁହନ୍ତୁ କିମ୍ବା ଓମିକ୍ରନ୍ କଥା କୁହନ୍ତୁ, ଏବଂ ଏଇ ଜିନିଷ ବି ଆମେ ଦେଖିଛେ ଗୋଟିଏ ଭ୍ୟାରିଏଣ୍ଟ କିମ୍ବା ଅଲଗା ଭ୍ୟାରିଏଣ୍ଟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ତାର ରୂପ, ତାର ଗୁଣ ବିଭିନ୍ନ ପ୍ରକାର ବି ହେଇପାରେ। ତେଣୁ ବର୍ତ୍ତମାନ ଯୋଉ BF7 variant କଥା ଆମେ ଦେଖୁଛେ, ପ୍ରତ୍ୟେକ ଲହରୀ ଆପଣ ଦେଖନ୍ତୁ, ଚାଇନାରେ ଗୋଟେ ଭ୍ୟାରିଏଣ୍ଟ ତିଆରି ହଉଛି, ତାର 4-6 ସପ୍ତାହ ପରେ ଧୀରେ ଧୀରେ ପାଶ୍ଚାତ୍ୟ ଦେଶକୁ ଯାଉଛି, ତା 4-6 ସପ୍ତାହ ପରେ ଆମ ଭାରତକୁ ଫେରୁଛି। ଏମିତି ବି ଗୋଟେ ବିଚିତ୍ର ଭୌଗୋଳିକ ଚକ୍ର ବି ଦେଖୁଛେ। ଏବଂ ପ୍ରତ୍ୟେକ ବର୍ଷ ବି ଡିସେମ୍ବର ଜାନୁଆରୀ ବେଳେ ଗୋଟେ ନୂଆ ଭ୍ୟାରିଆଣ୍ଟ ତିଆରି ହଉଛି, ଫେବୃଆରୀ ମାର୍ଚ୍ଚ ମାସ ବେଳକୁ ପିକ୍ ଧରୁଛି, ଏପ୍ରିଲ ମେ ଯାକେ ସେଟା ରହୁଛି। ତେଣୁ ଏଇ ଯୋଉ ଚକ୍ର ଯଦି ଆମେ ଆନାଲିସିସ୍ କରିବା ଏବଂ ଯଦି ଆମର ପୂର୍ବ ଅଭିଜ୍ଞତାକୁ ଦେଖିବା, ତ ନିହାତି ଭାବରେ ଆଶଙ୍କା ରହୁଛି ହୁଏତ ଏ ଭ୍ୟାରିଆଣ୍ଟ ପାଇଁ ଗୋଟେ ନୂଆ ଲହରୀ ଆସିପାରେ କିମ୍ବା ହୁଏତ ଆମ ଦେଶକୁ କିମ୍ବା ସାରା ବିଶ୍ୱକୁ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ। କାହିଁକିନା BF.7 variant ବର୍ତ୍ତମାନ ଚାଇନାରେ ଯୋଉ ପ୍ରକାର ତାଣ୍ଡବ ସୃଷ୍ଟି କରିଛି, ସଂକ୍ରମଣ ସଂଖ୍ୟା ବୃଦ୍ଧି କରିବା ସହିତ ଲୋକମାନେ ଅଧିକ ଗୁରୁତ୍ୱ ରହୁଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ହସ୍ପିଟାଲ କ୍ରାଇସିସ୍ ବି ଦେଖାଦେଲାଣି। ତେଣୁ BF.7 ର ଯୋଉ ରହୁଛି ତାର କ୍ୟାରେକ୍ଟର ରହୁଛି, ଚରିତ୍ର ରହୁଛି, ଯଦି ଆମେ ସେଇ ଭିତରେ ଟିକେ ଆଲୋକପାତ କରିବା, ଏଇଟାକୁ ମୁଖ୍ୟତଃ କୁହାଯାଉଛି ଏଇଟା ହଉଛି ଓମିକ୍ରନ ଗୋଟେ ସବ୍ ଭ୍ୟାରିଆଣ୍ଟ। ଯୋଉ ଓମିକ୍ରନ ଭ୍ୟାରିଆଣ୍ଟ ଅଛି BA.1, BA.2, BA.3, BA.4, BA.5, ଏଇଟା BA.5 ର ଗୋଟେ ସବ୍ ଭ୍ୟାରିଆଣ୍ଟ, ଯୋଉଟା କି ଆମେ BF.7 ବୋଲି କହୁଛେ। ପୂର୍ବ ଭ୍ୟାରିଆଣ୍ଟକୁ ଏ ଭ୍ୟାରିଆଣ୍ଟ ଅଧିକ ସଂକ୍ରମଣ ସହ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କାହିଁକି ନା ଆର not factor 10ରୁ 18 ପାଖାପାଖି ରହୁଛି। ଯୋଉଠି ଡେଲ୍ଟା ଓମିକ୍ରନ ଆର୍ not factor 5ରୁ 6 ରହୁଥିଲା, ଏ 10ରୁ 18 ରହୁଛି। ମାନେ ଏକା ସାଙ୍ଗରେ 18ଟି ଲୋକ, ଜଣେ ଲୋକ 18ଟି ଲୋକକୁ ସଂକ୍ରମିତ କରିପାରିବ। ତେଣୁ ଆପଣ ଚିନ୍ତା କରନ୍ତୁ କେତେ ସେଟା କ୍ଷିପ୍ର ଗତିରେ ବ୍ୟାପିବ। ତୃତୀୟ ଜିନିଷ ହଉଛି ୟାର ଯୋଉ ଡବଲିଂ ଟାଇମ, ମାନେ କେତେ ସମୟରେ ଗୋଟେ ସଂକ୍ରମଣଟା ଦୁଇ ଗୁଣା ହେଇଯାଏ। ଯେତେ ଡେଲ୍ଟା ଓମିକ୍ରନ ସମୟରେ ସେଟା 2ରୁ 3 ଦିନ ରହୁଥିଲା, ଏଟା ଲେସ୍ ଦେନ୍ 1 ଡେ ରହୁଛି। ଏବଂ କିଛି ଲୋକ ବି କହୁଛନ୍ତି ସମ୍ ଆୱାର୍ସ, 6 ଘଣ୍ଟା 8 ଘଣ୍ଟା ଭିତରେ ଡବଲିଂ ଟାଇମ ହେଇଯାଇପାରେ। ଏବଂ ସବୁଠୁ ଗୁରୁତ୍ୱମୂଳ ଆର ଚିତ୍ର ରହୁଛି ଯେ ଯୋଉ ଯଦି ଆପଣଙ୍କ ପାଖରେ ଆଣ୍ଟିବଡି ଥିବ, ଆପଣଙ୍କ ପାଖରେ ଭ୍ୟାକ୍ସିନ ନେଇକି ଆଣ୍ଟିବଡି ଥାଉ କିମ୍ବା ଆପଣ ନ୍ୟାଚୁରାଲ ଇନଫେକ୍ଟ ଆପଣଙ୍କ ପାଖରେ ଆଣ୍ଟିବଡି ଥାଉ, ସେ ଆଣ୍ଟିବଡିକି ଭେଦ କରି ସଂକ୍ରମଣ କରିପାରୁଛି କିମ୍ବା ରୋଗ କରିପାରୁଛି। ତେଣୁ ଯଦି ଆମେ ଏସବୁ ଚିତ୍ରକୁ ଆଖି ଆଗରେ ଦେଖିବା, ନିହାତି ଭାବରେ ଗୋଟିଏ ସନ୍ଦେହ ସୃଷ୍ଟି ହଉଛି କିମ୍ବା ନିହାତି ଭାବରେ ଗୋଟେ ସତର୍କ ଘଣ୍ଟି ବାଜି ଯାଉଛି ଯେ ହୁଏତ BF.7 ନେଇ ସାରା ବିଶ୍ୱରେ ଗୋଟିଏ ଲହରୀ ସୃଷ୍ଟି ହେଇପାରେ।
ଆଜ୍ଞା, ନିହାତି ଭାବରେ ସାର୍। ତେବେ ଓମିକ୍ରନର ଭୟ ମଧ୍ୟ ବର୍ତ୍ତମାନ ମଧ୍ୟ ଭାରତରେ ଜାରି ରହିଛି।
କିନ୍ତୁ ଆଉ ଗୋଟେ
ଏହାପରେ ବି ଯେତେବେଳେ ଚୀନରୁ ଲଗାତାର ଭାବରେ ଏଇ ଯୋଉ ଖବର ଆସୁଛି, ନୂଆ ଭାରିଆଣ୍ଟ ଏକଦମ ପୁରାପୁରି ଏପଟ ସେପଟ କରିଦେଇଛି, ଯେଉଁଭଳି ଭାବରେ ମୃତକଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ବଢୁଛି, କୁହାଯାଉଛି ଯେ ଶ୍ମଶାନରେ ଜାଗା ମିଳୁନାହିଁ, କୋଉଠି ନା କୋଉଠି ଶବ ଗୃହରେ ମଧ୍ୟ ଶବ ପଡି ରହୁଛି, ଏଭଳି କି ଶ୍ମଶାନରେ ଜାଗା ମିଳୁନାହିଁ। ଏଇ ଯୋଉ ସବୁ ଆତଙ୍କିତ କରାଯାଉଛି, ଯୋଉ ଭୟଭୀତ କରାଯାଉଛି, ଏହାକୁ ଆମେ କିଭଳି ଭାବରେ ମାନି ନେବା ଉଚିତ? ଆଉ ଏଇ ଯୋଉ ଭାରିଆଣ୍ଟ ବାହାରିଛି, କୁହାଯାଉଛି ଓମିକ୍ରନର ସବ୍ ଭାରିଆଣ୍ଟ BF.7, ତେବେ ଏଇ BF.7 ବାସ୍ତବରେ କେତେ ଡେଞ୍ଜରିୟସ୍, ବାସ୍ତବରେ କେତେ ଘାତକ ପୂର୍ବ ତୁଳନା ଅନୁସାରେ?
ଦେଖନ୍ତୁ, BF.7 ର ଚରିତ୍ର ବିଷୟରେ ମୁଁ ଆପଣଙ୍କୁ କହିଦେଲି ଯେ କଣ କଣ ତାର ଚରିତ୍ର ହଉଛି, ଚାଇନାରେ କଣ ରୂପ ନଉଛି, କେମିତି ହଉଛି। ଏବଂ କିଛି ସମୟ ମୁଁ ବି କହିଥିଲି ଗୋଟିଏ ଭ୍ୟାରିଆଣ୍ଟ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ବିଭିନ୍ନ ପ୍ରକାର ଚିତ୍ର ବି ହେଇପାରେ। ଆମେ ବି ଓମିକ୍ରନ ସମୟରେ ପ୍ରମାଣ ଦେଖିଛେ, ଡେଲ୍ଟା ସମୟ ଦେଖିଛେ। ଡେଲ୍ଟା ଯାହା ଆମ ଭାରତରେ ତାଣ୍ଡବ ସୃଷ୍ଟି କରିଥିଲା, ଆପଣଙ୍କ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶରେ ସେଭଳିଆ ତାଣ୍ଡବ ସୃଷ୍ଟି କରିନଥିଲା। ତେଣୁ ଯଦି ଆମେ BF.7 ଆମ ଦେଶ କଥା କହିବା, ଯଦିଓ ଆମେ ଦେଖୁଛେ BF.7 ଆମ ଦେଶରେ ଅଲରେଡି 4-6 ମାସ ଚିହ୍ନଟ ହେଲାଣି, କିନ୍ତୁ ସେମିତି କୌଣସି ତାଣ୍ଡବ ସୃଷ୍ଟି କରିପାରି ନାହିଁ। ଚାଇନାରେ 2 ମାସ ଭିତରେ ଯାହା କଲା, ଆମ 6 ମାସ ଭିତରେ ସେମିତି କୌଣସି ଆତଙ୍କ ସୃଷ୍ଟି କରିନାହିଁ। ଗୋଟିଏ ଜିନିଷ କହିବା, ମୁଁ ତ ପ୍ରଥମ ଜିନିଷ କହିଲି BF.7 ବିଷୟରେ କହିଲି। ଏବେ ଜିନିଷ ହଉଛି BF.7 ଆମ ଦେଶରେ କଣ କରିପାରେ। ଚାଇନା କଥାକୁ ଯଦି ଆମ ଦେଶ କଥା ସହିତ ଆମେ କମ୍ପେୟାର କରିବା, ଚାଇନା ଦେଶର ସେମାନେ ଯୋଉ ଭ୍ୟାକ୍ସିନ ନେଇଛନ୍ତି ତାଙ୍କ ଭ୍ୟାକ୍ସିନ ଏଫିକାସି ବହୁତ କମ, ଯାହା ଫଳରେ ବିଏଫ ସଂକ୍ରମଣ ବଢି ବଢି ଚାଲିଲା ଏବଂ ଲୋକ ବି ଗୁରୁତ୍ୱରେ ହେଲେ। ଆମ ଦେଶରେ ଯୋଉ ଭ୍ୟାକ୍ସିନ ନଉଛି ତାଙ୍କଠୁ ବହୁତ ଇଫେକ୍ଟିଭ ଏବଂ ଆମେ ବୁଷ୍ଟର ଡୋଜ ନଉଛେ। ତା ସହିତ ଡେଲ୍ଟା ଓମିକ୍ରନରେ ବହୁତ ଭାରତର ଲୋକମାନେ ବହୁତ କିଛି ସଂକ୍ରମିତ ହେଇଛନ୍ତି, ତେଣୁ ଆମ ପାଖରେ ନ୍ୟାଚୁରାଲ ଆଣ୍ଟିବଡି ଅଛି। ତେଣୁ natural antibody, vaccine antibody, hybrid immunity ଅଛି। କୋଉଠି ନା କୋଉଠି ଧୀରେ ଧୀରେ ଆମେ ହର୍ଡ ଇମ୍ୟୁନିଟି ପାଖରେ ପହଞ୍ଚି ଗଲେଣି। ତେଣୁ ଆଶା ରହୁଛି BF.7 ଆମ ଦେଶରେ ସେମିତି କୌଣସି ଭୟଙ୍କର କିମ୍ବା ଗୁରୁତର ପରିସ୍ଥିତି ନ କରିପାରେ। ଯଦିଓ ସଂକ୍ରମଣ କିଛି ସଂଖ୍ୟାରେ ବୃଦ୍ଧି ପାଏ, ଆମର ଏଇ ଯୋଉ ସମୟକୁ ଦେଖିକି ଆମେ ଯାହା ଦେଖୁଛେ ଭାଇରସ ଚକ୍ର ଯେ ଡିସେମ୍ବର ଜାନୁଆରୀ ବେଳକୁ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇ ଜାନୁଆରୀ ଫେବୃଆରୀ ପାଖାପାଖି ଗୋଟେ ପିକ୍ ଆସେ, ଯଦି ସେଇଟାକୁ ଆମେ ଆନାଲାଇଜ କରିବା, ତେଣୁ ହୁଏତ କିଛିଟା ସଂକ୍ରମଣ ବୃଦ୍ଧି ପାଇପାରେ, କିନ୍ତୁ ଏତେ ଗୁରୁତର ହବା, ହସ୍ପିଟାଲାଇଜ, କ୍ରାଇସିସ୍ ଏସବୁ ଦେଖା ନ ଯାଇପାରେ। ତେଣୁ ସବୁ ଦିଗରୁ ଯଦି ଆମେ ଦେଖିବା ଯେ ଆମ ମାନଙ୍କର ଇମ୍ୟୁନିଟି ଆଣ୍ଟିବଡି ବହୁତ ଭଲ ଅଛି ଚାଇନା ଦେଶ ଅପେକ୍ଷା। ଯେହେତୁ ଚାଇନାରୁ ଜାପାନ, କୋରିଆ, ଆମେରିକା, ବ୍ରାଜିଲ ଏସବୁ ଦେଶରୁ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ହୁଏତ ବିଶ୍ୱରେ ଆଉ ଗୋଟେ ଲହରୀ ବି ଦେଖା ଦେଇପାରେ ଏବଂ ସେତେ ଘାତକ ନ ହେଇପାରେ। ଯୋଉଠି ଟୀକାକରଣ କମ ଅଛି କିମ୍ବା ଯୋଉମାନେ ଟୀକା ଏତେ ଏଫିକାସି ନାହିଁ, ସେଠି ହୁଏତ ପରିସ୍ଥିତି କ୍ରାଇସିସ୍ ହେଇପାରେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହଉଛି ଆମର ଏବେ ଟୀକାକରଣ।
ତେଣୁ ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି କିମ୍ବା ବୁଷ୍ଟର ଡୋଜ ଯେତେବେଳେ ଭାବି ଦଉଛନ୍ତି କି ହଁ, କୋଭିଡ ସରିଗଲା, ଆଉ ଆମ ଟୀକା ନେବା ଦରକାର ନାହିଁ, ତ ସେଇଠି ହିଁ କିଛି ନା କିଛି ବିପଦ ଆସୁଛି। ଆପଣ ଦେଖନ୍ତୁ, ଯେତେବେଳେ ବି ଆମେ ଏଇ ଅକ୍ଟୋବର ନଭେମ୍ବର ଭାବି ଦଉଛେ କୋଭିଡ ସରିଯାଇଛି, ଆଉ କିଛି ଆସିବାର ନାହିଁ, ସେବେ ହିଁ ଗୋଟେ ନୂଆ ନୂଆ ଭ୍ୟାରିଏଣ୍ଟ, ନୂଆ ନୂଆ ଲହର ଆଶଙ୍କା ସୃଷ୍ଟି କରୁଛି। ତେଣୁ ଆମେ କେବେ ବି ଭାବିବାନି ଯେ କୋଭିଡ ସରିଯାଇଛି ବୋଲି। ଏବଂ ଏଇଟା ବି ମୁଁ କହିବି, କୋଭିଡ କେବେ ବି ସରିବ ନାହିଁ, କୋଭିଡ କେବେ ବି ଆମକୁ ଛାଡି ଯିବ ନାହିଁ, ଆମ ସହିତ ହିଁ ରହିବ। ଆମକୁ ତା ସହିତ ଆହୁରି ଷ୍ଟ୍ରଗଲ କରିବାକୁ ପଡିବ ଯେପର୍ଯ୍ୟନ୍ତ ଗୋଟେ ଏଣ୍ଡେମିକ ପରିସ୍ଥିତି ନ ଆସିଛି। ଏଣ୍ଡେମିକ ପରିସ୍ଥିତି ହବା ଲାଗି ଆହୁରି କିଛି ବର୍ଷ ସମୟ ଲାଗିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ସେ ପର୍ଯ୍ୟନ୍ତ ଭାଇରସର ମ୍ୟୁଟେସନ ହେଇପାରେ, ନୂଆ ନୂଆ ଲହର ଆଶଙ୍କା ଥାଇପାରେ। ତେଣୁ ଟୀକା ଯଥାଶୀଘ୍ର ନବାଟା ନିହାତି ଦରକାର। ଏବଂ ଦ୍ୱିତୀୟ ଜିନିଷ, ଯୋଉମାନେ ବୁଷ୍ଟର ଡୋଜ ନେଇନାହାନ୍ତି ଯଥାଶୀଘ୍ର ବୁଷ୍ଟର ଡୋଜ ନିଅନ୍ତୁ। ଏବଂ ସବୁଠୁ ମୁଖ୍ୟ ଜିନିଷ ଯାହା ଆମେ ସବୁଥର ଆଡଭାଇସ କରିଛେ, ଯେକୌଣସି ଭ୍ୟାରିଏଣ୍ଟ ଆସୁ, ଯେକୌଣସି ଲହର
ନିହାତି ଭାବରେ ସାର୍, ଆମେ ମଧ୍ୟ ବାରମ୍ବାର ଆପଣଙ୍କ ସହିତ କଥା ହେଇଛନ୍ତି। ପୂର୍ବରୁ ମଧ୍ୟ ଯେତେବେଳେ ଦୁଇ ଦୁଇଟି କରୋନା ଲହର ଚାଲିଥିଲା, ସେ ସମୟରେ ମଧ୍ୟ ଆମର ସମାନ ପ୍ରଶ୍ନ ରହିଥିଲା ଯେ ଏ ପାଣ୍ଡେମିକର ଏଣ୍ଡ କେବେ ହବ। ମଧ୍ୟ ଆପଣ ମଧ୍ୟ କହିଥିଲେ ଏ ପାଣ୍ଡେମିକ କେବେ ବି ଏଣ୍ଡ ହବନି, ଏହା ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇ ରହିବ। ନିହାତି ଭାବରେ। ତେବେ ଏବେ ଯୋଉ ଶୁଣିବାକୁ ମିଳୁଛି, ଏଇ ଯୋଉ ଆର୍ ଭ୍ୟାଲ୍ୟୁ ରହିଛି BF.7, Omicron ସବ୍ ଭ୍ୟାରିଏଣ୍ଟ ରହିଛି BF.7, ତାର ଆର୍ ଭ୍ୟାଲ୍ୟୁ 18 ବୋଲି କୁହାଯାଉଛି। ଏହାର କ'ଣ ସୂଚାଉଛି? ଏ 18 ବୋଲି କେତେ ଘାତକ ସାଜିପାରେ ଯଦି ଆମେ ସତର୍କ ରହିବା, ଯଦି ଏହାକୁ ଆମେ ଆକଳନ କରିବା? ନିହାତି ଭାବରେ ଏହାର ସଂକ୍ରମଣର ସ୍ପିଡ ଯଦି ଦେଖିବା, ଏହାର ସଂକ୍ରମଣ ସ୍ପିଡ ଉପରେ ଯଦି ଡିପେଣ୍ଡ କରିବା, କେତେ ଭୟଙ୍କର ହୋଇପାରେ? ଆଉ ଆର୍ ଭ୍ୟାଲ୍ୟୁ 18, ୟାର ଏକ୍ଜାକ୍ଟଲି ମାନେ କ'ଣ ଆସୁଛି ସାର୍?
କହୁଥିଲି ଯେ ଚାଇନାରେ ଯେତେବେଳେ ପ୍ରଥମେ ପ୍ୟାଣ୍ଡେମିକ ଆରମ୍ଭ ହେଲା BF.7 ନେଇକି ଆର୍ ଭ୍ୟାଲୁ 10 ଥିଲା, ଏବେ ଆର୍ ଭ୍ୟାଲୁ 28 ପହଞ୍ଚିଲାଣି। ଆର୍ ଭ୍ୟାଲୁ ତାକୁ ଆମେ ଯୋଉ କହୁଛେ ଆର୍ କିମ୍ବା ଆର୍ ନଟ୍ କହୁଛେ, ତାକୁ ରିପ୍ରଡକ୍ସନ ଭ୍ୟାଲୁ କହୁଛେ, ମାନେ ଗୋଟିଏ ଲୋକ ଏକା ସାଙ୍ଗରେ କେତେ ଲୋକକୁ ସଂକ୍ରମିତ କରିପାରିବ, ସେଇଟାକୁ ଆମେ ଆର୍ ଭ୍ୟାଲୁ ବୋଲି କହୁଥାଏ। ଡେଲ୍ଟା ସମୟରେ ଆର୍ ଭ୍ୟାଲୁ ପାଖାପାଖି 2 ଥିଲା ଏବଂ ଯେତେ 2 ଥିଲା ସଂକ୍ରମଣ କେତେ ପହଞ୍ଚିଥିଲା ଆପଣ ଜାଣିଥିବେ। ଓମିକ୍ରନ ଆର୍ ଭ୍ୟାଲୁ ପାଖାପାଖି 5ରୁ 6 ଥିଲା ଏବଂ କୋଉ ଭଳିଆ ସଂକ୍ରମଣ ହେଇଥିଲା ସେଇଟା ବି ଜାଣିଥିବେ। ତେଣୁ ଯେତେବେଳେ ଆର୍ ଭ୍ୟାଲୁ 18 ପହଞ୍ଚିଲାଣି, ତେଣୁ ସଂକ୍ରମଣ କୋଉ ଭଳିଆ ବଢିବ ସେଇଟା ଆମେ ନିହାତି ଅନ୍ଦାଜ ଲଗେଇ ପାରୁଛେ। କିନ୍ତୁ ଗୋଟିଏ ଜିନିଷ ଆମେ କହିବା, ଯେହେତୁ ଆର୍ ଭ୍ୟାଲୁ ବହୁତ ଅଧିକା ଅଛି, ନିହାତି ଭାବେ ସଂକ୍ରମଣ ବହୁତ ମାତ୍ରାରେ ବୃଦ୍ଧି ପାଇବ। କିନ୍ତୁ ଆର୍ ଭ୍ୟାଲୁର ସାଂଘାତିକ ରୋଗ ସାଂଘାତିକ ହବା ସହିତ କିମ୍ବା ଲୋକ ଗୁରୁତର ହବା ସହିତ ହସ୍ପିଟାଲାଇଜେସନ ସହିତ କିଛି ସମ୍ପର୍କ ନାହିଁ। ଆର୍ ଭ୍ୟାଲୁ ଖାଲି ଦର୍ଶେଇ ଦବ ଯେ କେତେ ଲୋକ ଏକା ସାଙ୍ଗରେ ସଂକ୍ରମିତ ହେଇଯିବେ। ଯଦି ଆମେ ଆଜି ଦେଖିଲେ ଗୋଟିଏ ଲୋକ ସଂକ୍ରମିତ ହେଇଛି, ଆମେ ଆଶା କରିଦବା ଯେ ନାହିଁ, ସେ ପାଖାପାଖି 18ଟି ଲୋକ ସଂକ୍ରମିତ ହେଇଥିବେ, ତେଣୁ ଫିଗର ସେହା ହିଁ ଆସିବ। ତେଣୁ ଆଜି ଆମେ ଯୋଉ BF.7 ଦେଖୁଛେ 2ଟି କି 3ଟି, ସେ 2 3 ନ ହେଇପାରେ, ସେ 36 କି 54 ବି ହେଇଥାଇପାରେ, କାହିଁକିନା ସେ ନିଶ୍ଚିନ୍ତ ଭାବରେ 18ଟି ଲୋକଙ୍କୁ ସଂକ୍ରମିତ କରିଥାଇ ପାରନ୍ତି। ଆମେ ସମସ୍ତଙ୍କର ଟେଷ୍ଟିଂ କରୁନେ, ଯୋଉମାନଙ୍କର ସିମ୍ପଟମ୍ସ ରହୁଛି ଆମେ ତାଙ୍କୁ ଟେଷ୍ଟିଂ କରଉଛେ କିମ୍ବା ଜିନୋମ ସିକ୍ୱେନ୍ସିଂ କରଉଛେ। ତେଣୁ ଯଦି ଆମେ କଣ୍ଟାକ୍ଟ ଟ୍ରେସିଂ କରିବା ପ୍ରପର ମାତ୍ରାରେ, ଆମେ ଦେଖିବା ନିହାତି ଭାବରେ ତାଙ୍କ ଆଖାପାଖି 18ଟି ଲୋକ ସେଥିରେ ସଂକ୍ରମିତ ହେଇଥାଇ ପାରନ୍ତି। ତେଣୁ ଏଇଟା ହଉଛି ଆମ ଆର୍ନଟ ଫ୍ୟାକ୍ଟର ଦେଖାଉଛି। ତେଣୁ ସେଥିପାଇଁ ସବୁଠୁ ମୁଖ୍ୟ ଜିନିଷ ହଉଛି ଯଦି ଆର୍ନଟ ଫ୍ୟାକ୍ଟର ବହୁତ ଅଧିକ ରହୁଛି ଏବଂ ଡବଲିଂ ଟାଇମ ବହୁତ କମ ରହୁଛି, ତେଣୁ ଏଇଟା ବହୁତ କ୍ଷିପ୍ର ଗତିରେ ବ୍ୟାପିବ ବୋଲି ଆମର ଆଶା ରହୁଛି କି ବହୁତ କ୍ଷିପ୍ର ଗତିରେ କିମ୍ବା ଅଧିକ ଲୋକ ଏଥିରେ ସଂକ୍ରମିତ ହେଇପାରନ୍ତି। ତେଣୁ ଯେତେ ଗୁରୁତର ହଉନା କାହିଁକି, ଗୁରୁତର ହଉ କି ନ ହଉ, ଲୋକ ହସ୍ପିଟାଲାଇଜ ହଉନ୍ତୁ କି ନ ହୁଅନ୍ତୁ, କିନ୍ତୁ ଆମକୁ ସଂକ୍ରମଣ ଚେନ୍ ଟା ବ୍ରେକ୍ କରିବା ସବୁ ଲହରୀର ଏଇଟା ହଉଛି ପ୍ରଥମ ପ୍ରିନ୍ସିପଲ କିମ୍ବା ପ୍ରଥମ ଫଣ୍ଡାମେଣ୍ଟାଲ ଯେ ଆମେ ସଂକ୍ରମଣ ଚେନ୍ ବ୍ରେକ୍ କରିବା। କାହିଁକିନା ଯଦି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା, ଲକ୍ଷେ 2 ଲକ୍ଷ ପାଖାପାଖି ପିକ୍ ଆସିଲା ଆମ ଭାରତରେ, ହୁଏତ BF.7 ଆଉ କିଛି ରୂପ ନେଇପାରେ କିମ୍ବା ଆଉ କିଛି ଭ୍ୟାରିଏଣ୍ଟ ତିଆରି କରିପାରେ, ଯୋଉଟା କି ଆମ ଇଣ୍ଡିଆନ ଭ୍ୟାକ୍ସିନକୁ ବି ଧୋକା ଦେଇକି ରୋଗ କରିଦେଇପାରେ। ସେଇଟାର ଆଶଙ୍କା ରହୁଛି, ଡର ହଉଛି ସେଇଟା। ଆଉ କାଳେ କିଛି ଡବଲ ମାନେ କିଛି ଅଲଗା ଭ୍ୟାରିଏଣ୍ଟ ଆସି ଯିବ କି, କାହିଁକିନା ଅଲରେଡି ଆମେ ସେଇଭଳିଆ ପରିସ୍ଥିତି ଦ୍ୱିତୀୟ ଲହରରେ ଦେଖି ସାରିଛେ। ଯେତେ ନୂଆ ଭ୍ୟାରିଏଣ୍ଟ ଆସିଥିଲା ଆମ ଦେଶକୁ, ଆମ ଦେଶରେ ସଂକ୍ରମଣ ବୃଦ୍ଧି ପାଇଲା, ଆମ ଦେଶରେ ହିଁ ମ୍ୟୁଟେସନ ହେଇଗଲା ଭାଇରସ, ଯୋଉଟା କି ଡେଲ୍ଟା ଭ୍ୟାରିଏଣ୍ଟ କରି କୋଉ ଭଳିଆ ସୃଷ୍ଟି କଲା ପରିସ୍ଥିତି, କେମିତି ଲୋକ ପ୍ରାଣ ହରାଇଲେ, ଆମେ ଏଇଟା ଦେଖି ସାରିଛେ। ତେଣୁ ଡର ହଉଛି ସେଇଟା। BF.7 ମୁଁ କହିବି କିଛିଟା କ୍ଷତି ନ କରିପାରେ, କାହିଁକିନା ଏଇଟା ହଉଛି ଓମିକ୍ରନର ସବ୍ ଭ୍ୟାରିଆଣ୍ଟ। ଆର କଣ ଓମିକ୍ରନ ଇଏ ନାତି ନାତୁଣୀ ଏଇଭଳିଆ ଟାଇପ ର ସେ ରହୁଛି, ମାନେ ପାଖାପାଖି ଓମିକ୍ରନ ସହିତ ସେ ମିଶୁଛି, ଜେନେଟିକ୍ସ ପାଖାପାଖି ଏକା।
ଆଜ୍ଞା, ନିହାତି ଭାବରେ। ତେବେ ସାର୍, ଆପଣ ଯେଭଳି ଭାବରେ କହୁଛନ୍ତି, ଆଜ୍ଞା, ଆପଣ ଯେଭଳି ଭାବରେ କହୁଛନ୍ତି, ହୁଏତ BF.7 ଓଡ଼ିଶାରେ ସେଭଳି କିଛି କ୍ଷତି ନ ଘଟାଇ ପାରେ, କିନ୍ତୁ କୋଉଠି ନା କୋଉଠି ଏ ଆଶଙ୍କାକୁ ମଧ୍ୟ ଆମେ ଏଡ଼ାଇ ପାରିବା ନାହିଁ। ଯଦି କିଛି କ୍ଷତି ଘଟାଇଲା, ଯଦି ଚୀନରେ ଯେଭଳି ଭାବରେ ତାଣ୍ଡବ ରଚୁଛି ଏଇ BF.7, ଯଦି ଓଡ଼ିଶାରେ କିଛି ସେଭଳି ଭାବରେ ତାଣ୍ଡବ ରଚିଲା, ତେବେ କ'ଣ କରାଯିବ? କାରଣ ଏଇ ଭୂତାଣୁ ଯଦି କହିବା, ଚୀନ, ଜାପାନ, କୋରିଆ, ଆମେରିକା, ବ୍ରାଜିଲ ସବୁଠି ତାର ତାଣ୍ଡବ କୋଉଠି ନା କୋଉଠି ରଚିବା ପରେ ବର୍ତ୍ତମାନ ଭାରତରେ ସେ ସତର୍କ ଘଣ୍ଟି ବାଜିଛି। ଆଉ ଓଡ଼ିଶାରୁ ଜଣେ, ଗୁଜୁରାଟରୁ ଦୁଇ ଜଣ ଏଥିରେ ସଂକ୍ରମିତ ଭାବରେ ଚିହ୍ନଟ ହୋଇଛନ୍ତି। ଯଦି ଆମେ ଏଇ ତଥ୍ୟକୁ ଦେଖିବା, ଯଦି ଆମେ ଏକ ପ୍ରକାର ଆକଳନ କରିବା, କାରଣ ଆମେ ବର୍ତ୍ତମାନ ସଚେତନ କରାଇବାକୁ ଯିବା, ତେବେ ନିହାତି ଭାବରେ ତେବେ ଓଡ଼ିଶାରୁ ଯେତେବେଳେ ଜଣେ, ଗୁଜୁରାଟରୁ ଯେତେବେଳେ ଦୁଇ ଜଣ ବର୍ତ୍ତମାନ ଭାରିଆଣ୍ଟ ଚିହ୍ନଟ ହୋଇସାରିଛନ୍ତି, ଯଦି ଆମେ ଆକଳନ କରିବା ଯେ ନା, ଆମକୁ ଅଧିକ ସତର୍କ ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକତା ରହିଛି, କିଛିଟା ଅଘଟଣ ହେବା ପୂର୍ବରୁ ଆମେ ନିଜକୁ ସତର୍କ କରାଇ ନେବା, ତେବେ ଆପଣ କ'ଣ ସଜେସନ ଦେବାକୁ ଚାହିଁବେ ସାର୍?
ନିଶ୍ଚିତ ଭାବରେ ବହୁତ ବଢିଆ ପ୍ରଶ୍ନ ପଚାରିଲେ। ପୁଣି ମୁଁ ସେ 3 ବର୍ଷ ତଳକୁ ଫେରିଯିବି। କୋଭିଡ ର ଯେକୌଣସି ଭ୍ୟାରିଆଣ୍ଟ ହଉ କିମ୍ବା ଯେକୌଣସି ଲହରୀ ହଉ, ଗୋଟେ ପ୍ୟାଣ୍ଡେମିକ, ଗୋଟେ ଲହରୀ ଅଟକେଇବାକୁ ହେଲେ Covid protocol, Covid appropriate behaviour ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ପ୍ୟାଣ୍ଡେମିକ ଲହରୀ ପ୍ରଥମ ପର୍ଯ୍ୟାୟରେ ଦେଖିଛେ, ଆମେ ସଟଡାଉନ, ଲକଡାଉନ କରି ଅଟକଉଥିଲେ, କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ କିମ୍ବା କୋଉ ଦେଶରେ କୋଉ ରାଜ୍ୟରେ କୌଣସି ଲୋକ ଆକୁ ମାନିବେ ନାହିଁ। ସଟଡାଉନ, ଲକଡାଉନ କଲେ ଗଣବିଦ୍ରୋହ ଆରମ୍ଭ ହବ, ସରକାର ଏବଂ ଜନତା ମଧ୍ୟରେ ଗୋଟେ କନ୍ଦଳ ସୃଷ୍ଟି ହବ, ଯୋଉଟା ଆମେ ଚାଇନାରେ ପ୍ରମାଣ ଦେଖି ସାରିଛେ। ତେଣୁ ସେ ପରିସ୍ଥିତିକୁ ଏବେ ନ ଯାଇ ପ୍ରଥମରୁ ହଉଛି ଆମକୁ ଏବେ ବିଭିନ୍ନ ଦିଗ ପ୍ରତି ଧ୍ୟାନ ଦେବାକୁ ପଡିବ। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି Covid protocol, Covid appropriate behaviour. ସେଇ ମୂଳ ଫର୍ମୁଲା, ସେଇ 3 ବର୍ଷର ପୁରୁଣା ଫର୍ମୁଲା, ମୂଳ ମନ୍ତ୍ର, ମାସ୍କ ପିନ୍ଧିବା, ରେଗୁଲାର ହାତ ଧୋଇବା, ସାନିଟାଇଜ କରିବା, ଯଥା ସମ୍ଭବ ସାମାଜିକ ଦୂରତା ବଜାୟ ରଖିବା। ଓଡିଶା ପାଇଁ ଯୋଉ ଆପଣ ଓଡିଶା ପରିପ୍ରେକ୍ଷୀରେ ସବୁଠୁ ବଡ ଚ୍ୟାଲେଞ୍ଜ ଖ୍ରୀଷ୍ଟମାସ ଡେ, ନୂଆ ବର୍ଷ, ହକି ୱାର୍ଲଡ କପ୍, ବିଭିନ୍ନ ଦେଶରୁ ଲୋକ ଆସିବେ ହକି ୱାର୍ଲଡ କପରେ। ତେଣୁ ଚ୍ୟାଲେଞ୍ଜ ତ ଓଡିଶା ପାଇଁ ସବୁଠୁ ବେଶୀ ଅଧିକା ରହିବ ଏବଂ ସେଇଥିପାଇଁ ଆମକୁ ଏବେଠୁ ସତର୍କ ହେଇଯିବାକୁ ପଡିବ। ଆମକୁ ଜାଣିବାକୁ ପଡିବ କଣ କରିବାକୁ ପଡିବ। ଆମେ ଜାଣିଛେ ଆମକୁ କଣ କରିବାକୁ ପଡିବ, ସେଇଗୁଡାକୁ ପୁଣି ସେ ଫର୍ମୁଲାକୁ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। ଏବଂ ସରକାରଙ୍କ ପାଇଁ ଏବେ ଚ୍ୟାଲେଞ୍ଜ ପଳେଇ ଆସି, ସମୟ ପଳେଇ ଆସି, ସେମାନେ ପୁଣି ସେ ଫର୍ମୁଲା ଆପ୍ଲାଏ କରନ୍ତୁ, ଏନଫୋର୍ସମେଣ୍ଟ ଜାରି କରନ୍ତୁ, ସର୍ଭେଲାନ୍ସ ସିଷ୍ଟମକୁ ଆଉ ଟିକେ ଷ୍ଟ୍ରଙ୍ଗ କରନ୍ତୁ। ଯେମିତି ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଆନାଲାଇଜ କଲେ ସବୁ ଜିନିଷ, ଆହୁରି ଆମେ କହିବା ସେଟାକୁ ଆହୁରି ଷ୍ଟ୍ରଙ୍ଗ କରାଯାଉ। ଯୋଉମାନେ ବାହାରୁ ଆସୁଛନ୍ତି, ଫରେନ୍ ପ୍ଲେୟାର ଆସୁଛନ୍ତି, ସେମାନଙ୍କୁ ଆଇସୋଲେସନ କି କ୍ୱାରେଣ୍ଟାଇନ କଣ ପ୍ରୋଟୋକଲ ରହିବ, ସେମାନଙ୍କ ଜିନୋମ ଟେଷ୍ଟିଂ କେମିତି କରିବା, ସ୍ପେସିଆଲି ଫରେନ୍ ପ୍ଲେୟାର ଯୋଉଟା କି ପାଖାପାଖି କୋରିଆନ କଣ୍ଟ୍ରିରୁ ଆସୁଛନ୍ତି କିମ୍ବା ଆମେରିକାନ କଣ୍ଟ୍ରି, ୟୁଏସଏ, ବ୍ରାଜିଲ ଯୋଉମାନେ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ଆମେ କଡାକଡି ନିୟମ କରିବା, ୟୁରୋପିଆନ କଣ୍ଟ୍ରି ତାଙ୍କ ପାଇଁ କଣ ନିୟମ କରିବା। ତେଣୁ ଏସବୁ ଜିନିଷକୁ କିଛିଟା ଧ୍ୟାନ ଦେବାକୁ ପଡିବ। କେମିତି ବାହାର ଦେଶର ଯୋଉ ଲୋକ ଆସୁଛନ୍ତି ତାକୁ ଆମେ କେମିତି କଟକଣା କରିବା କି କେମିତି ଆମେ କ୍ୱାରେଣ୍ଟାଇନ ରଖିବା। ଦ୍ୱିତୀୟ ଜିନିଷ ହଉଛି ଆମର ଯୋଉ ଫର୍ମୁଲା ଥିଲା testing, tracking, contact tracing, treatment, ଏସବୁ ଜିନିଷ ସମୟ ପଳେଇ ଯାଇଛି। ଲୋକଙ୍କୁ ଟେଷ୍ଟିଂ କରିବାକୁ ପଡିବ, ଜିନୋମ ସିକ୍ୱେନ୍ସିଂ ଉପରେ ଆହୁରି ଅଧିକ ଅଧିକ ଗୁରୁତ୍ୱ ଦେବାକୁ ପଡିବ, ଆଉ ହସ୍ପିଟାଲାଇଜେସନ, ବେଡ, ଏସବୁ ଜିନିଷ ଫାସିଲିଟି ବଢେଇବାକୁ ପଡିବ। ଟିକାକରଣକୁ ସରକାର ଆହୁରି ଗୁରୁତ୍ୱ ଦିଅନ୍ତୁ, ଆହୁରି କମ୍ପଲସରି କରନ୍ତୁ, ଯେମିତି କମ୍ପଲସରି କରାଯାଇଥିଲା। ଯଥାଶୀଘ୍ର ଇମିଡିଏଟ ବେସିସରେ ସମସ୍ତଙ୍କୁ ବୁଷ୍ଟର ଡୋଜ ଦିଆଯାଉ। ଚିନ୍ତା କରିବାକୁ ପଡିବ ଯୋଉ BF.7 ବିରୁଦ୍ଧରେ ଏ 3ଟି ଡୋଜ ସଫିସିଏଣ୍ଟ ବା ଚତୁର୍ଥ ଡୋଜ ଆବଶ୍ୟକତା ପଡିବ କି ନାହିଁ। ଚତୁର୍ଥ ଡୋଜ ନେଇ ସବୁଆଡେ ଆଲୋଚନା ବି କରାଯାଉଛି। ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି 60ରୁ ଅଧିକା, ଯୋଉମାନଙ୍କୁ diabetes, cholesterol, blood pressure, brain stroke ଅଛନ୍ତି, ହାର୍ଟ ଆଟାକ ରୋଗୀ, ସେମାନଙ୍କୁ ଚତୁର୍ଥ ଡୋଜ ଦରକାର ପଡିବ କି ନାହିଁ, କି ସେମାନଙ୍କୁ ଇମିଡିଏଟ ଯୁଦ୍ଧକାଳୀନ ଭିତରେ ଚତୁର୍ଥ ଡୋଜ ଆମେ ଦବା କି ସେକେଣ୍ଡ ବୁଷ୍ଟର ଡୋଜ ଦବା। ତେଣୁ ଭ୍ୟାକ୍ସିନେସନ, ସର୍ଭେଲାନ୍ସ, ଏନଫୋର୍ସମେଣ୍ଟ, ସେଇ T principle, testing, tracking, treatment, ଏସବୁ ଜିନିଷ ହଉଛି ସରକାରଙ୍କ ତରଫରୁ କଡାକଡି କରିବାକୁ ପଡିବ। ଏବଂ ସବୁ ମୂଳରେ ମୁଁ କହିବି ସାଧାରଣ ଜନତା ସେମାନେ ବ୍ୟକ୍ତିଗତ ସ୍ତରରେ ସତର୍କ ହେବା ଦରକାର। କିଛି ଦିନ ପାଇଁ ଏଇ ଯୋଉ ପିକନିକ ପାର୍ଟି ବନ୍ଦ କରିଦିଅନ୍ତୁ। ଯଦି ଯାଉଛନ୍ତି ନିଜ ପରିବାର ଲୋକ ସହିତ ଅତ୍ୟନ୍ତ କମ ଯାଆନ୍ତୁ, ଭିଡ ନିୟନ୍ତ୍ରଣ କରାଯାଉ। ଭିଡ ନିୟନ୍ତ୍ରଣ କରିବା
ଓକେ, ନିହାତି ଭାବରେ କୋଉଠି ନା କୋଉଠି ସଂକ୍ରମଣର ଗତିକୁ ଯଦି ଦେଖିବା, ଯଦି ଆମେ ଭୟକୁ ଆକଳନ କରାଇବା, ନିହାତି ଭାବରେ ବର୍ତ୍ତମାନଠୁ ଆରମ୍ଭ ହୋଇସାରିଛି, ପଦକ୍ଷେପ ନେବାର ସମୟ ହୋଇଯାଇଛି। ପୁଣି ଥରେ ଆମେ ପୁଣି ଥରେ ସେଇ ଟେଷ୍ଟିଂ, ଟ୍ରାକିଂ, କଣ୍ଟାକ୍ଟ ଟ୍ରେସିଂକୁ ପୁଣି ଥରେ ଫେରିଯିବାର ସମୟ ଆସିଥିବା, ଯାହା ଆମ ସହିତ ଯୋଡ଼ି ରହିଥିଲେ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଲେ, ସୁନ୍ଦର ଭାବରେ ମତାମତ ରଖିଲେ, କଣ ଭାବରେ କିଭଳି ଭାବରେ ଆମକୁ ଏତେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯଦିଓ ଭୟ କରିବାର କିଛି ନାହିଁ, କୋଉଠି ନା କୋଉଠି ଆପଣ ମଧ୍ୟ ଆଲର୍ଟ କରୁଥିଲେ ଯେ ସେଭଳି କିଛି ହବାର ନାହିଁ, ସେଭଳି କିଛି ଭୟଭୀତ ହେବାର ଆଶଙ୍କା ମଧ୍ୟ ନାହିଁ, କିନ୍ତୁ ତା ସହିତ କୋଉଠି ନା କୋଉଠି ସତର୍କତାର ଘଣ୍ଟି ଯେତେବେଳେ ରାଜ୍ୟ ସରକାର ବଜାଇ ସାରିଛନ୍ତି, ଯେତେବେଳେ ଭାରତ ସରକାର ବଜାଇ ସାରିଛନ୍ତି, ଯେତେବେଳେ ଚୀନରେ BF.7ର ଲହର ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, କୋଉଠି ନା କୋଉଠି ଆମକୁ ବ୍ୟକ୍ତିଗତ ସ୍ତରରେ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଆଲୋଚନା କରୁଥିଲେ ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ତେବେ ନିହାତି ଭାବରେ ମୁଁ ଫେରିବାକୁ ଚାହିଁବି, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଦିଲ୍ଲୀପ ସାହୁ, କିନ୍ତୁ ତା ପୂର୍ବରୁ ଦେଖିନେବା ଘଟଣା ଉପରେ ବର୍ତ୍ତମାନ କଣ ଆସିଛି ଏକ ପ୍ରତିକ୍ରିୟା। ଆସନ୍ତୁ ଏକ ପ୍ରତିକ୍ରିୟା ଉପରେ ଆଗ ନଜର ପକାଇଦେବା।
ଆମ ପାଖରେ ତଥ୍ୟ ଅଛି ଯେ କିଛି କଣ୍ଟ୍ରିରେ କୋଭିଡ ସଂଖ୍ୟା ବଢ଼ୁଛି। ଆପଣ ଧରନ୍ତୁ ଚାଇନାରେ ତ ବଢ଼ୁଛି, ଆମେ ଜାଣିଛେ ବହୁତ ସଂଖ୍ୟାରେ ବଢ଼ୁଛି, ଇଭିନ୍ ଆମେରିକା ଆଣ୍ଡ ଅଦର କଣ୍ଟ୍ରି ମଧ୍ୟ ବଢ଼ୁଛି, କିନ୍ତୁ ଆମ କଣ୍ଟ୍ରିରେ ଏପର୍ଯ୍ୟନ୍ତ ବଢ଼ିବାର ଲକ୍ଷଣ ପ୍ରକାଶ ପାଇନାହିଁ। ଆମ ରାଜ୍ୟରେ ତ ବହୁତ ସ୍ଥିତି କଣ୍ଟ୍ରୋଲ ଭିତରେ ଅଛି। ଯେଉଁ କୋଭିଡ ଭ୍ୟାରିଆଣ୍ଟ ବିଷୟରେ ଆପଣମାନେ ସବୁ ବେଶୀ ଆତଙ୍କିତ ହୋଇପଡ଼ୁଛନ୍ତି, ସେ ଭ୍ୟାରିଆଣ୍ଟ ଏଠି 4 ମାସ ତଳୁ ଅଛି, ଇଣ୍ଡିଆରେ ମଧ୍ୟ 4-5 ମାସ ତଳୁ ଅଛି। ସିଏ ଗୋଟେ କୋଭିଡ ଆପଣଙ୍କର B5ର ସବ୍ ଭ୍ୟାରିଆଣ୍ଟ।
ଆମର ଏଇ 4 ମାସ 5 ମାସ ହେଲା ଯେଉଁ ଷ୍ଟେଟ୍ରେ ମଧ୍ୟ ଆପିୟର କରୁଛି, କୌଣସି ଡାଟା ଏପର୍ଯ୍ୟନ୍ତ ନାହିଁ ଯେ ଏ ଭ୍ୟାରିଆଣ୍ଟ ଯୋଗୁଁ ଆମର ବଢ଼ୁଛି ବୋଲି। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ, କିନ୍ତୁ ଭବିଷ୍ୟତକୁ ନ ହେବ ତା କହିବା ଡିଫିକଲ୍ଟ। ସେଇଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାମାନଙ୍କୁ ତଥ୍ୟ ଦେଇଛୁ ଯେ ଜିନୋମ୍ ସିକ୍ୱେନ୍ସିଂ ବଢ଼ାନ୍ତୁ, ସର୍ଭେଲାନ୍ସ ଟିକେ ରଖନ୍ତୁ ନଜରରେ, ଯଦି କେଉଁଠି କ୍ଲଷ୍ଟରରେ ଥଣ୍ଡା କାଶ ସର୍ଦ୍ଦି ହେଉଛି ସେଇଟାକି ଟେଷ୍ଟ କରିବେ। ଆଉ ମେନ୍ କଥା ହେଉଛି ଜିନୋମ୍ ସିକ୍ୱେନ୍ସିଂ ଆମେ ବଢ଼େଇବା, କିଛି ନୂଆ ଭ୍ୟାରିଆଣ୍ଟ ହେଉଛି କି ଦେଖିବା ପାଇଁ। ଟେଷ୍ଟ ହାରାହାରି 6000 ପାଖାପାଖି ଆମର ଚାଲିଛି। ଆମେ କାଲି ମିଟିଂ ଅଛି, ମିଟିଂରେ ଆମେ ଯାହା ନିର୍ଦ୍ଧାରଣ କରାଯିବ।
ଦିଲ୍ଲୀପ, ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ ଗୋଟେ ପଟେ ସତର୍କ ଘଣ୍ଟି ବଜାଇ ଦିଆସାରିଛି। କାରଣ ଯଦି ଦେଖିବା ଚୀନ, ଜାପାନ, ଆମେରିକା, କୋରିଆ, ଜାପାନ ପରେ ବ୍ରାଜିଲ ପରେ କୋଉଠି ନା କୋଉଠି ଭାରତରେ ଏହି ସତର୍କ ଘଣ୍ଟି ବାଜି ସାରିଛି। ଓଡ଼ିଶାରେ ମଧ୍ୟ ସେତିକି ସତର୍କତା ଅବଲମ୍ବନ କରିବାକୁ କୋଉଠି ନା କୋଉଠି କୁହାଯାଉଛି। କିନ୍ତୁ ଏ ଯୋଉ BF7 କଥା କୁହାଯାଉଛି, ଓମିକ୍ରନର ସବ୍ ଭାରିଏଣ୍ଟ BF7 କଥା, ତାକୁ ନେଇକି ଏତେଟା ଆତଙ୍କିତ ହବାର ଆବଶ୍ୟକ ନାହିଁ ବୋଲି ମଧ୍ୟ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଏ କଥା ମଧ୍ୟ କୁହାଯାଉଛି। ଏଭଳି ସ୍ଥିତିରେ କଣ ବାସ୍ତବିକ କରାଯିବା ଉଚିତ?
ଟେନସନ୍ ନେଉଛନ୍ତି କି BF7କୁ ନେଇକି, ଭେରିଏଣ୍ଟକୁ ନେଇକି, କିନ୍ତୁ କେଉଁଠି ନା କେଉଁଠି ଏବେ ଯେମିତି କହୁଥିଲେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଥିଲେ କି କେଉଁଠି ନା କେଉଁଠି 3-4 ମାସ ପୂର୍ବରୁ ଥିଲା B5, B5ର ସବ୍ ଭେରିଏଣ୍ଟ ହେଲା B7 variant. ତ ଏଠି ଯେଉଁ ଦେଖନ୍ତୁ, ମୁଁ କହିବାକୁ ଚାହିଁବି, ଏଠି ଯେଉଁ ଜଣଙ୍କର ପଜିଟିଭ୍ ହେଇଛି, ଯେଉଁ ମହିଳା ଜଣଙ୍କର, ସେ ହୁଏତ 30 ତାରିଖ ତାଙ୍କର ସିମ୍ପଲ୍ ଟେଷ୍ଟ ହେଇସାରିଥିଲା, ପରେ ଜିନୋମ୍ ସିକ୍ୱେନ୍ସ ହେଇଥିଲା, ଜିନୋମ୍ ସିକ୍ୱେନ୍ସ ପରେ B7 variant ଚିହ୍ନଟ ବୋଲି ଜଣାପଡ଼ିଥିଲା। ଏବେ ଦେଖନ୍ତୁ, 30 ସେପ୍ଟେମ୍ବରରୁ ସେ ଜିନୋମ୍ ସିକ୍ୱେନ୍ସ ଟେଷ୍ଟ କରାଯାଇଥିଲା, ଟେଷ୍ଟ କଲା ପରେ ତାକୁ ପଜିଟିଭ୍ ବାହାରିଥିଲା। କିନ୍ତୁ ଏବେ ଦେଖନ୍ତୁ, ଯଦି ଆମେ କହିବା ସେ କେଉଁଠି ନା କେଉଁଠି ନିହାତି କହିବାକୁ ଚାହିଁବି ଏଠି ଆପଣଙ୍କୁ ମୁଁ, ଅକ୍ଟୋବର ମାସରୁ ସେ ନାହାନ୍ତି, ସେ ଅଲରେଡ଼ି ଆମେରିକା ଯାଇ ସାରିଲେଣି। ତ ଏଠି ବୁଝିପାରୁଥିବେ, ଯେତେବେଳେ ଯେଉଁ ମହିଳା ଜଣକ BF7 ଭେରିଏଣ୍ଟରେ ଆକ୍ରାନ୍ତ ହେଇଥିଲେ, ତାଙ୍କର ଯେଉଁ ପଜିଟିଭ୍ ଥିଲା, ପ୍ରଥମେ ତାଙ୍କର ଲକ୍ଷଣ ନଥିଲା, ଲକ୍ଷଣ ପରେ ତାଙ୍କୁ କୌଣସି ସେ ଖାସ କଥା କୁହନ୍ତୁ, ଥଣ୍ଡା କଥା କୁହନ୍ତୁ, ଜ୍ୱର କଥା କୁହନ୍ତୁ, ପେଟ ବିନ୍ଧା କଥା କୁହନ୍ତୁ, ମୁଣ୍ଡ କଥା କୁହନ୍ତୁ, ଯେଉଁ ପ୍ରମୁଖ ଲକ୍ଷଣ ସବୁ ରହୁଛି BF7ର, କେଉଁଠି ନା କେଉଁଠି ତାଙ୍କ ପାଖରେ ପରିଲକ୍ଷିତ ହେଇନଥିଲା। ତଥାପି ସେ ଆସି ଟେଷ୍ଟ କରିଥିଲେ, because ସେ ଆମେରିକାରୁ ଆସିଥିଲେ। ଟେଷ୍ଟ କଲା ପରେ ସେ ଆମେରିକା ଆସିଥିଲେ, ଆମେରିକାରୁ ଫେରିଲା, କେଉଁଠି ନା କେଉଁଠି ଏବେ ଗୋଟେ ପ୍ରକାର ସେ ତାଙ୍କ ପାଖରେ ସେ ଭେରିଏଣ୍ଟ ନାହିଁ। ତ ତାକୁ ଯାଇକି କୁହାଯାଉଛି କି ଯେଉଁ BF7 new variant ଆସିଛି ଓଡ଼ିଶାକୁ, କେଉଁଠି ନା କେଉଁଠି ମୁଣ୍ଡ ବିନ୍ଧାର କାରଣ। ଏବେ ଟିକେ ଯେଉଁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ରଞ୍ଜନ ମିଶ୍ରଙ୍କର, ସେ ସିଧାସଳଖ କହୁଥିଲେ କି ଯଦି ଦେଖିବା ଆମେ 3-4 ମାସ ପୂର୍ବରୁ ଓଡ଼ିଶାରେ B5 ନାମକ ଜଣେ ଭେରିଏଣ୍ଟ ଥିଲା, ଓମିକ୍ରନ୍ B5 variant, ତାର ସବ୍ ଭେରିଏଣ୍ଟ ହେଲା BF7। ତ ଏଇ ଯେଉଁ BF7 variant ଏବେ କଣ୍ଟିନ୍ୟୁ କରୁଛି ଓଡ଼ିଶାରେ, କେଉଁଠି ନା କେଉଁଠି ଦେଖିବା ଯଦି ପାଖାପାଖି 3 ମାସ ଭିତରେ ମାତ୍ର ଗୋଟିଏ ପଜିଟିଭ୍ ଥିଲା, ଯେଉଁଟାକି ଏବେ ସେ ମହିଳା ଜଣକ ଅଛନ୍ତି ଆମେରିକାରେ। ତ ତାପରଠୁ ଆଜି ଯାଏଁ କୌଣସି ଗୋଟେ ସିଙ୍ଗଲ ବି ଆକ୍ରାନ୍ତ ହେଇନାହାନ୍ତି ଆମ ଓଡ଼ିଶାରେ BF7 variant. ତ ଅଧିକ ନଜର ପକେଇବାକୁ ଚାହିଁବେ ଆପଣଙ୍କୁ ଏଠି ଦେଖନ୍ତୁ, ଯଦି ଆମେ କରୋନା ପଜିଟିଭକୁ ନେଇ ଦେଖିବା, ପାଖାପାଖି ଏବେ ଯେଉଁ ଅଛନ୍ତି ଓଡ଼ିଶାରେ ପାଖାପାଖି 9000 ଆକ୍ଟିଭ୍ କେସ୍ ଅଛନ୍ତି। ଯେଉଁ ସେଇ 9000 ଆକ୍ଟିଭ୍ କେସ୍ ଅଛନ୍ତି, ସେଇଟା ଯେମିତି କହିବାରେ ନର୍ମାଲ ଥଣ୍ଡା ଜ୍ୱର କଷ ସମସ୍ତଙ୍କୁ ହେଉଛି, ସେଇ ଭେରିଏଣ୍ଟ ଭିତରେ ସେମାନେ ଏବେ ଚିକିତ୍ସିତ ହେଉଛନ୍ତି। ସେଥି ଭିତରୁ 99% ସୁରକ୍ଷିତ କୁହନ୍ତି ହେଉଛନ୍ତି। ତ ଟିକେ ନଜର ପକେଇବା ଯଦି କରୋନା କଥା କହିପାରିବା ଆମେ, କେଉଁଠି ନା କେଉଁଠି ଯେଉଁ ଭେରିଏଣ୍ଟ କଥା କହୁଛନ୍ତି ଆପଣ, ଯେଉଁ BF7 କେଉଁଠି ନା କେଉଁଠି ଗୋଟେ କ୍ଷତି ହେଇପାରେ ହେଇନପାରେ ପ୍ରଶ୍ନ ଉଠୁଛି। କାହିଁକିନା ସେ 3-4 ମାସ ପୂର୍ବରୁ ଯଦି ଓଡ଼ିଶାରେ ଥିଲା, ସେଇଟା ଅଲରେଡ଼ି କଣ୍ଟିନ୍ୟୁ କରିସାରିଛି, ଓଡ଼ିଶାରେ ବହୁତ ଲୋକ ତାର ଆକ୍ରାନ୍ତ ହେଇସାରିଲେଣି, କିନ୍ତୁ ସବୁ ଠିକଠାକ ହେଇଯାଉଛନ୍ତି।
ନିହାତି ଭାବରେ। ତେବେ ଦିଲ୍ଲୀପ, ଯଦି ଆମେ ସତର୍କ ଘଣ୍ଟିକୁ ଯଦି ନଜରଅନ୍ଦାଜ ନ କରିବା, ତେବେ କୋଉଠି ନା କୋଉଠି ଯେଭଳି ଭାବରେ ଗତକାଲି ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଯେଭଳି ଭାବରେ ମନସୁଖ ମାଣ୍ଡଭିୟ ଯେତେବେଳେ ଅନ୍ୟ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲେ, ଆଜି ମଧ୍ୟ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କୋଉଠି ନା କୋଉଠି ବୈଠକ କରିବାକୁ ଯାଉଛନ୍ତି, ସମୀକ୍ଷା ବୈଠକ, କୋଭିଡ ସ୍ଥିତି ଉପରେ ସମୀକ୍ଷା ବୈଠକ କରିବାକୁ ଯାଉଛନ୍ତି।
ତ ସେଇ ଦିଗ ନଜର ବି କେଉଁଠି ନା କେଉଁଠି
ତେବେ ନିହାତି ଭାବରେ ଏକ ସତର୍କ ଘଣ୍ଟି ବାଜି ସାରିଛି। ରାଜ୍ୟ ସରକାର ମଧ୍ୟ ସବୁ ଜିଲ୍ଲାର ସିଡିଏମ୍ଓ ମାନଙ୍କୁ କୋଉଠି ନା କୋଉଠି ସତର୍କ କରାଇଛନ୍ତି। ଏଇ ଯୋଉ ସତର୍କ ଘଣ୍ଟି ବଜା ଯାଉଛି, କୋଉଠି ନା କୋଉଠି ଓଡ଼ିଶାରେ ଯେହେତୁ ଜଣେ ଭାରିଏଣ୍ଟ ବାହାରିଛନ୍ତି, ତା ସହିତ ଗୁଜୁରାଟରେ ମଧ୍ୟ 2 ଜଣ ବାହାରିଛନ୍ତି। ଏଭଳି ସ୍ଥିତିରେ ଯଦି ଆମେ ଏବେଠୁ ସତର୍କ ନ ହେବା, ତେବେ ଆଗକୁ ହୁଏତ ଯେତେବେଳେ ହାତରୁ ସବୁ କିଛି ସ୍ଥିତି ବିଗିଡ଼ି ଯାଇଥିବ, ସେ ସମୟରେ ଯେତେବେଳେ ଆମେ କଟକଣା ହଠାତ୍ ନା ଲାଗୁ କରିବା, ହୁଏତ ହାତରୁ ସବୁ କିଛି ଚାଲି ଯାଇଥିବ। ଏଭଳି ମଧ୍ୟ ସ୍ଥିତି ପ୍ରଥମ କରୋନା ଲହର ସମୟରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ବ୍ୟକ୍ତିବିଶେଷ ସ୍ତରରେ କୋଉଠି ନା କୋଉଠି ଆମ ସହିତ କିଛି ସମୟ ତଳେ ଯୋଡ଼େଇ ରହିଥିଲେ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ, ସେ ମଧ୍ୟ କହୁଥିଲେ କୋଉଠି ନା କୋଉଠି ଆମେ ସତର୍କ ଘଣ୍ଟି ଅନୁଯାୟୀ ଆମକୁ ନିଜକୁ ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ପଡ଼ିବ। ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସମୟ ଆସିଯାଇଛି କିଛି ବିଶିଷ୍ଟ ପଦକ୍ଷେପ ନେବାର। ଯେଉଁ ସବୁ ଗାଇଡଲାଇନ୍ସ ପୂର୍ବରୁ କରାଯାଇଥିଲା, କିଛି ସମୟ ପାଇଁ କୋହଳ ଯଦିଓ କରିଦିଆଯାଇଥିଲା, ବର୍ତ୍ତମାନ ପୁଣି ଥରେ ସେ କଟକଣାକୁ ଖୁବ୍ ଶୀଘ୍ର ଲାଗୁ କରାଯିବା ଉଚିତ ବୋଲି ଆପଣ ଆଶା ଭାବୁଛନ୍ତି କି ଦିଲ୍ଲୀପ?
ଦେଖନ୍ତୁ, ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସାରେ କୋଉଠି ନା କୋଉଠି କୁହନ୍ତି 4T, ମାନେ 4T testing, tracking, trending ଓ କଣ୍ଟାକ୍ଟ ଟ୍ରେସିଂ, ଏଇ ଚାରିଟା ଟି ରହୁଛି, ଚାରିଟା ଟିକୁ ବେଶୀ ଫୋକସ୍ କରାଯାଏ। ତା ସହିତ ଦେଖନ୍ତୁ, ଯେଉଁ ଅଛନ୍ତି ଗାଁ ମାନଙ୍କରେ ଆଶାକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଯେଉଁ ଆଶା ସମସ୍ତେ ଇମ୍ପୋର୍ଟାଣ୍ଟ ଡାଟା ଦେଇଛି, ଆଜିଠାରୁ କୋଉଠି ନା କୋଉଠି ସମସ୍ତଙ୍କ ପାଇଁ ସମସ୍ତେ କଣ୍ଟାକ୍ଟ ରୁହନ୍ତୁ, କେମିତି ବେଶୀ କହୁଛି ଗହଳି ନ ହେବ, ସମସ୍ତେ କେମିତି ମାସ୍କ ୟୁଜ୍ କରିବେ, ତା ସହିତ ସାନିଟାଇଜିଂ ୟୁଜ୍ କରିବେ। ଯାହା ପାଖରେ କୌଣସି ସିମ୍ପଟମ୍ ଦେଖାଯିବ, ଯେମିତି କହିବା କି ପେଟ ବିନ୍ଧା ହେବା, ମୁଣ୍ଡ ବିନ୍ଧା ହେବା, ଶୁଖିଲା ଖାସ ହେବା, ଅତ୍ୟଧିକ ଛିଙ୍କ ହେବା, ତା ସହିତ ଥଣ୍ଡା ଖାସ, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବାକୁ ବାଧ୍ୟତାମୂଳକ କୁହାଯାଇଛି। ଦେଖନ୍ତୁ, ଏଇ ଯେଉଁ ନଜର ପକାଇବା ଯେ ଏଇ ଦିଗମାନଙ୍କୁ କେଉଁଠି ନା କେଉଁଠି ଆମେ ନିହାତି କହିପାରିବା, ଯେତେବେଳେ 4Tକୁ ନେଇକି ରାଜ୍ୟ ସରକାର ନିପୁଣତା ଦେଉଛନ୍ତି, ସେ ସମୟରେ କେଉଁଠି କେଉଁଠି ସେଟା ସମସ୍ତେ ଜନସାଧାରଣ ଗୋଟେ ସଚେତନ ହେବା ଆବଶ୍ୟକ ରହିଛି। ତା ସହିତ ଯେଉଁ ସ୍ୱାସ୍ଥ୍ୟକର୍ମୀମାନଙ୍କ ଭିତରେ ରହିଛି ଯେଉଁ ସଚେତନତା, କେଉଁଠି ନା କେଉଁଠି ଅଭାବ ହେଲେ ଆଗକୁ ଏହାର ନିହାତି ବଢ଼ିବ। ତ ଏଠି ଆମେ ଗୋଟେ ଦିଗ ନଜର ପକାଇ ପାରିବା, ଯେତେବେଳେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ବଢ଼ି ଲାଗୁଛି, ସେ ସମୟରେ ଦେଖିଥିବେ ନିହାତି କେଉଁଠି ନା କେଉଁଠି ଲକଡାଉନ ସଟଡାଉନର ବ୍ୟବସ୍ଥା ହେଇଥାଏ। ଯଦି ଏଇ ପରିସ୍ଥିତି ଆଗଠୁ ଯେ ସମାଧାନ ନ ହେବ, ଯେ ସମସ୍ତେ ପ୍ରପର ମାସ୍କ ୟୁଜ୍ ନ କରିବେ, ସାନିଟାଇଜର ୟୁଜ୍ ନ କରିବେ, ତା ସହିତ ଯେଉଁ ବ୍ୟବଧାନ ଦୂରତା ରହିବା କଥା ପରସ୍ପର ଭିତରେ, ସେ ବ୍ୟବଧାନଟା ନ ରହିବ, କୋଉଠି ନା କୋଉଠି ଆଗକୁ କରୋନା ସଂକ୍ରମଣ ହେବାର ବଢ଼ିବା ସୁନିଶ୍ଚିତ ଦେଖାଦେଉଛି।
ଓକେ, ନିହାତି ଭାବରେ ଦିଲ୍ଲୀପ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ବିଶ୍ୱଜିତ ସାମନ୍ତରାୟ, ଆମର ଖୋର୍ଦ୍ଧା ପ୍ରତିନିଧି।
ତା ସହିତ ଆମେ ଏଠି କହିପାରିବା।
ବିଶ୍ୱଜିତ, ଜାଣିବାକୁ ଚାହିଁବି, ବର୍ତ୍ତମାନ ଯେଉଁ ଏକ ପ୍ରକାର ଆଶଙ୍କା ସୃଷ୍ଟି ହୋଇଛି, ଆତଙ୍କିତ ଅବସ୍ଥାରେ ପୁରା ରାଜ୍ୟ ଆମର ରହିଛି। ଗୋଟେ ପଟେ ପ୍ରଧାନମନ୍ତ୍ରୀ ମଧ୍ୟ କୋଭିଡ ସ୍ଥିତିର ସମୀକ୍ଷା କରିବାକୁ ଯାଉଛନ୍ତି ଆଉ କିଛି ସମୟ ପରେ ଅପରାହ୍ନରେ, ଯାହା ସମୟ ମଧ୍ୟ ନିର୍ଦ୍ଧାରିତ କରାଯାଇଛି 3:30ରେ ପ୍ରଧାନମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରିବେ। ତେବେ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଏକ ପ୍ରକାର ଆତଙ୍କ, ସର୍ବଭାରତୀୟ ସ୍ତରରେ ମଧ୍ୟ ଏହି ଆତଙ୍କ ସୃଷ୍ଟି ହୋଇଛି। ଓଡ଼ିଶାରୁ ଜଣେ ବାହାରିଛନ୍ତି, ଗୁଜୁରାଟରୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି BF7 ଦ୍ୱାରା। ଏହାର ଆତଙ୍କ କିଭଳି ଭାବରେ ଦେଖୁଛନ୍ତି ଖୋର୍ଦ୍ଧାରେ?
ଦିନରେ ଆମେ ଦେଖିଛେ କରୋନା ମହାମାରୀ କିପରି ଭାବେ ଆତଙ୍କ ସୃଷ୍ଟି କରିଥିଲା ଏବଂ ଆତଙ୍କରେ ଭୟଭୀତ ହେଇ ଲୋକମାନେ ଘରୁ ବାହାରକୁ ବାହାରି ପାରୁନଥିଲେ। ସରକାରଙ୍କ ପକ୍ଷରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ଲକଡାଉନର ବ୍ୟବସ୍ଥା କରାଯାଇଥିଲା। ଏବେ ଏଇ ଯୋଉ V7 ବାହାରିବା ପରେ, ଭାରିଏଣ୍ଟ ବାହାରିବା, V7 କୁହନ୍ତୁ, V12 କଥା କୁହନ୍ତୁ, ଏ ଯୋଉ ବାହାରିଛି ବର୍ତ୍ତମାନ ଖୋର୍ଦ୍ଧାରୁ ଯୋଉ ଜଣେ ଚିହ୍ନଟ ହେଇଛନ୍ତି, ୟା ପରେ ବର୍ତ୍ତମାନ ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲାର ମଧ୍ୟ ଯୋଉ ସଚେତନତା କରାଯାଇଛି, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏବଂ ଜିଲ୍ଲାପାଳଙ୍କୁ କୁହାଯାଇଛି ସତର୍କତା ରହିବା ପାଇଁ। ପୁଣି ପୁନର୍ବାର ଲକଡାଉନ ଫେରିପାରେ କିମ୍ବା କରୋନାକୁ ଆଖି ଆଗରେ ରଖି ଯୋଉ ମାସ୍କ କୁହନ୍ତୁ, ଆମର ଡିଷ୍ଟାନ୍ସ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ଏ ବିଭିନ୍ନ ପ୍ରକାର ଆଗକୁ ଆସିପାରେ ବୋଲି ଯାହା ଆଶା କରିଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ, ଆମେ ଆଲୋଚନା କରିଥିଲୁ, ତାଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ଆଜି ତାର ବୈଠକ ରଖାଯାଇଛି। ବୈଠକ ହେଲା ପରେ କଣ ନିଷ୍ପତ୍ତି ହେବ, ତାପରେ ଜିଲ୍ଲାପାଳ ଏବଂ ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ହଉଛନ୍ତି।
ନିହାତି ଭାବରେ କୋଉଠି ନା କୋଉଠି ହାଇ ଆଲର୍ଟରେ ବର୍ତ୍ତମାନ ଖୋର୍ଦ୍ଧା ରହିଥିବା ମଧ୍ୟ ଅନୁମାନ କରିହେଉଛି। କୋଉଠି ନା କୋଉଠି ଖୋର୍ଦ୍ଧାରେ ଜଣେ ବାହାରିବା ପରେ, ସଂକ୍ରମିତ ଚିହ୍ନଟ ହେବା ପରେ କୋଉଠି ନା କୋଉଠି ଆମ ଓଡ଼ିଶାରେ ଯେଉଁ କରୋନା ଭୟ ଦୀର୍ଘ ଦିନ ହେବ ନଥିଲା, କୋଉଠି ନା କୋଉଠି ଆତଙ୍କିତ ହୋଇପଡ଼ିଛନ୍ତି, ପୁରା ଓଡ଼ିଶାବାସୀ ଆତଙ୍କିତ ହୋଇଛନ୍ତି, କାରଣ ଖୋର୍ଦ୍ଧାରୁ ହିଁ ବାହାରିଛି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆମର ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ତେବେ ଫେରିବାକୁ ଚାହିଁବି, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଅଛନ୍ତି ମୋର ସହଯୋଗୀ ଦିଲ୍ଲୀପ ସାହୁ। ଦିଲ୍ଲୀପ, ଯେଭଳି ଭାବରେ ଖୋର୍ଦ୍ଧାରେ ବାହାରିଛନ୍ତି, କୋଉଠି ନା କୋଉଠି ଆମକୁ ଯେତେ ଆତଙ୍କିତ ନ ହେବା କଥା କୁହାହେଉଥିଲେ ମଧ୍ୟ ଯେହେତୁ ପୂର୍ବରୁ ଦୁଇ ଦୁଇଟା ଲହର ଆମେ ଦେଖିଛନ୍ତି, ଆମେ ଆମ ନିଜ ଆଖି ସାମ୍ନାରେ ଆତ୍ମୀୟ ସ୍ୱଜନକୁ ହରାଇଥିବାର ଦୁଃଖ, କୋଉଠି ନା କୋଉଠି ରୋଜଗାର ଛଡି ଯାଇଥିବାର ଦୁଃଖ, କୋଉଠି ନା କୋଉଠି ଏକ ବନ୍ଦ ଘର ଭିତରେ ନିବୁଜ ହୋଇ ରହିବାର କଷ୍ଟ ସମସ୍ତେ ଆମେ ଅନୁଭବ କରି ସାରିଛନ୍ତି। ପୁନର୍ବାର ଯେତେବେଳେ ପୁଣି ଥରେ ସେ ଭାରିଏଣ୍ଟ ସାମ୍ନାକୁ ଆସୁଛି, ପୁଣି ଥରେ ଫେରିଛି କରୋନା, ଯେତେବେଳେ ତାଣ୍ଡବ ସାମ୍ନାରେ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି, ଚୀନରେ ଯେଭଳି ଭାବରେ ତାଣ୍ଡବ ରଚିଛି, ପ୍ରତ୍ୟେକ ଦିନ ଏ ଖବର ମଧ୍ୟ ଆପଣ ମଧ୍ୟ ସାମ୍ନାକୁ ଆସୁଥିବ, ମଧ୍ୟ ଜାଣୁଥିବେ। ତାପରେ ଆମେରିକା କଥା କହିବା, ଜାପାନ କଥା କହିବା, କୋରିଆ କଥା କହିବା, ବ୍ରାଜିଲ କଥା କହିବା, ଇଏ ସବୁ ସ୍ଥାନରେ କରୋନା କୋଉଠି ନା କୋଉଠି ତାର ଛାପ ପକେଇ ପକେଇ ଆସୁଛି। ବର୍ତ୍ତମାନ ଭାରତରେ ଯେଉଁଭଳି ସ୍ଥିତି ରହିଛି, ପୂର୍ବରୁ ଯଦି ଆକଳନ କରିବା, ଯେଉଁଭଳି ଭାବରେ ତାର ସ୍ପିଡ ବଢିଥାଏ କରୋନାର, ଯେତେବେଳେ ସଂକ୍ରମଣର ଭୟ ରହିଥାଏ, ଆର୍ ଭ୍ୟାଲୁ ଯଦି ଦେଖିବା, ଓମିକ୍ରନର ଯେତେବେଳେ ଆର୍ ଭ୍ୟାଲୁ ରହିଥିଲା 5ରୁ 6 ରହିଥିଲା ଆର୍ ଭ୍ୟାଲୁ, ତା ସହିତ ଯଦି ଦେଖିବା ଡେଲ୍ଟା ଭ୍ୟାରିଏଣ୍ଟ ଯାହାର ଥିଲା ତାର ଆର୍ ଭ୍ୟାଲୁ ରହିଥିଲା 2। ସେ ସମୟର ଯଦି 5ରୁ 6 କିମ୍ବା ଆର୍ ଭ୍ୟାଲୁ 2 ଥିଲାବେଳେ ଯଦି ସ୍ଥିତି ଏତେ ବିଗିଡ଼ି ଯାଇଥିଲା, ଯେତେବେଳେ କୁହାଯାଉଛି BF7 ଯେଉଁ ରହିଛି ତାର ଆର୍ ଭ୍ୟାଲ୍ୟୁ 18 ଆସୁଛି, ତେବେ ଏଇ 18କୁ ଯଦି ଆମେ ଆକଳନ କରିବା ସ୍ଥିତି କେତେ ସାଂଘାତିକ ହୋଇପାରେ। ଆଉ ଆମକୁ ପର୍ଟିକୁଲାରଲି ଆମେ ଭାରତ ସରକାରଙ୍କ ଉପରେ ଡିପେଣ୍ଡ କରିବା ନାହିଁ, ଆମେ ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରିବା ନାହିଁ। ବର୍ତ୍ତମାନ ସ୍ଥିତି ଆସିଛି ଯେହେତୁ ଆମେ ବ୍ୟକ୍ତିବିଶେଷ ସ୍ତରରେ ଦୁଇ ଦୁଇଟା କରୋନା ଲହରକୁ ଆମେ ସାମ୍ନା କରିସାରିଛନ୍ତି, ତାର ଆତଙ୍କରେ ଆତଙ୍କିତ ହୋଇସାରିଛନ୍ତି, ଆମେ ମଧ୍ୟ ସର୍ଭାଇଭ କରିସାରିଛନ୍ତି। ତେବେ ବ୍ୟକ୍ତି ବିଶେଷ ସ୍ତରରେ ବର୍ତ୍ତମାନ ସମୟ ଆସିଛି ଆମେ ନିଜକୁ କେତେ ଜାଗ୍ରତ କରାଇବା, କେତେ ସଚେତନ ହେବା। ଆଉ ଏ ଆର୍ ଭ୍ୟାଲ୍ୟୁ ଯୋଉ କହୁଛି 18 ସଂକ୍ରମଣ ପରିସ୍ଥିତି ଯୋଉ ଆସୁଛି ଆର୍ ଭ୍ୟାଲ୍ୟୁ 18, ତାକୁ ନେଇକି ଆମେ ନିଜକୁ ନିଜେ କେତେ ସତର୍କ ହେବା?
ଯେତେବେଳେ ଜନସାଧାରଣ ସଜାଗ ହେବେ, ତାକୁ ନେଇ ସମାଧାନ ବାଟ ଖୋଜି କୋଉଠି ନା କୋଉଠି ଗୋଟେ ପ୍ରକାର କରୋନାକୁ ଆମେ ଆୟତ୍ତ କରିପାରିବା। ଦେଖନ୍ତୁ, ଯେତେବେଳେ ପ୍ରଥମ ନେଇ ଆସିବେ ଆପଣ ଡୋଜ୍ ଉପରକୁ, ଯେଉଁ ବୁଷ୍ଟର ଡୋଜ୍ କଥା କୁହନ୍ତୁ, ପ୍ରଥମ ଫାର୍ଷ୍ଟ ଡୋଜ୍ ହେଲା, ସେକେଣ୍ଡ ଡୋଜ୍, ତାପରେ ଲାଷ୍ଟ ହେଲା ବୁଷ୍ଟର ଡୋଜ୍। ଦେଖନ୍ତୁ, ନଜର ପକାଇବା ଯଦି ପାଖାପାଖି 85% ହେଲେ ପ୍ରଥମ ଡୋଜ୍, ତାପରେ ସେକେଣ୍ଡ ଡୋଜ୍ ଆସିଲା 75%, କୋଉଠି ନା କୋଉଠି 10% କମିଗଲା। ଯେ ବୁଷ୍ଟର ଡୋଜ୍ ପାଖକୁ ଯିବା ପାଖାପାଖି 45% ନେଇଛନ୍ତି। ଏଠି ବୁଝିପାରୁଥିବେ ଯେ ଜନସାଧାରଣ ଅଛନ୍ତି କୋଉଠି ନା କୋଉଠି ଗୋଟେ ପ୍ରକାର ବୁଷ୍ଟର ଡୋଜ୍କୁ ଫୁ କଥା ମାନୁନାହାନ୍ତି। ସେଇ ଜିନିଷଟା କଣ୍ଟିନ୍ୟୁ କରିବା ଆଗକୁ ଯେବେ ଦେଖନ୍ତୁ 75%, 85%, 45%, ଯେ ବୁଷ୍ଟର ଡୋଜ୍ଟାକୁ ଯଦି ଇମ୍ପୋର୍ଟାଣ୍ଟ ନ ଦେବେ ଲୋକମାନେ, ତାକୁ ଯଦି ସଜାଗ ନ ହେବେ, କୋଉଠି ନା କୋଉଠି ନିହାତି କରୋନା ସଂକ୍ରମଣ ହେବାର ବହୁତ ଚାନ୍ସ ରହିଛି। ତ ଏବେ ସବୁଠୁ ବଡ଼ କଥା ହେଲା ଯେତେବେଳେ ଜନସାଧାରଣ ସଜାଗ ହେବେ, ତା ସହିତ ସାନିଟାଇଜର କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ତା ସହିତ ବୁଷ୍ଟର ଡୋଜ୍ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ମଧ୍ୟ ଦେଖିଥିବେ ହର ଘର ଯୋଜନା ନେଇକି ଆସିଥିଲେ ସରକାର, ଯେ ସମସ୍ତ ଘର ଘର ଯାଇକି ସମସ୍ତ ଘର ଡୋର ବାଡ଼େଇବେ, ତା ସହିତ ଯେଉଁମାନେ ଡୋଜ୍ ନେଇନାହାନ୍ତି ବୁଷ୍ଟର ଡୋଜ୍ କଥା ତାକୁ ସିଧାସଳଖ ବୁଷ୍ଟର ଡୋଜ୍ ଦେଇକି ଆସିବେ। ଏମିତି ବି କିଛି ଦେଖିବାକୁ ମିଳିଥାଏ ଯେତେବେଳେ ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ଆଶା କର୍ମୀ କଥା କୁହନ୍ତୁ, ୟା ଜନସ୍ୱାସ୍ଥ୍ୟ ବିଶେଷଜ୍ଞ କଥା କୁହନ୍ତୁ, ସମସ୍ତେ ଯାଇଥିଲେ ଘର ଘର, ସମସ୍ତ ଘରକୁ ଯାଇକି ସିଧା ଡୋଜ୍ ଦେବାକୁ ମନା, କିନ୍ତୁ କିଛି ଲୋକ ଯେଉଁ ଜନସାଧାରଣ ସିଧାସଳଖ ନେବାକୁ ମନା କରିଥିଲେ। ଯଦି ଏଇ ଦିନ ଆଗକୁ ରହିବ କି ସମସ୍ତେ ଡୋଜ୍ ନେବାକୁ ଆଗ୍ରହ ନ କରନ୍ତି, କୋଉଠି ନା କୋଉଠି ଆଗକୁ କରୋନା ବ୍ୟାପିବା ଗୋଟେ ପ୍ରକାର ସୁନିଶ୍ଚିତ। ତା ସହିତ ଦେଖନ୍ତୁ, ଯେତେବେଳେ ଲକଡାଉନ ଓ ସଟଡାଉନ ଆସିଥିଲା ଓଡ଼ିଶାକୁ, ଗୋଟେ ପ୍ରକାର ସମସ୍ତଙ୍କ ହାହାକାର ସୃଷ୍ଟି ହେଇଥିଲା। ଯଦି ଲକଡାଉନ ସଟଡାଉନ ଆସିଲା କାହିଁକି? ଯେତେବେଳେ ଲୋକମାନଙ୍କ ଭିତରେ ସଚେତନ କମିଯାଇଥିଲା, ଲୋକମାନେ କିଛି ମାନିନଥିଲେ, ସେ କଟକଣା ଯେଉଁ ଥିଲା କଟକଣା ଗୋଟେ ପ୍ରକାର ଫୁ କରିଦେଇଥିଲେ। ଯଦି କଟକଣାକୁ ଆଗକୁ ଫୁ କରିଦେବେ, କୋଉଠି ନା କୋଉଠି ସିଧାସଳଖ କରୋନା ଉପରେ ଏଫେକ୍ଟ ପଡ଼ିବ, ଆଉ ସିଧାସଳଖ ଲୋକମାନଙ୍କ ଦ୍ୱାରା ଆକ୍ରାନ୍ତ ହେବାର ଚାନ୍ସ ରହିଛି। ଯଦି ଦେଖନ୍ତୁ ଯେଉଁ ଆର୍ ଭ୍ୟାଲୁ କଥା କହୁଛନ୍ତି ଆପଣ, ଯଦି ଆର୍ ଭ୍ୟାଲୁ 0.1 ବି ରହୁଛି, କୋଉଠି ନା କୋଉଠି ପାଖାପାଖି 1000ରୁ 2000 ସଂକ୍ରମଣ ହେଉଛନ୍ତି। ଯଦି ସେ ଆର୍ ଭ୍ୟାଲୁକୁ ନେଇକି ଯିବା ଆମେ ଆଗକୁ, ତ ଏଠି ନିହାତି କହିପାରିବା ଯେତେବେଳେ
ଓକେ, ନିହାତି ଭାବରେ। ତେବେ ଦିଲ୍ଲୀପ, ଅଟକାଇବାକୁ ଚାହିଁବି, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାଧେଶ୍ୟାମ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍। ରାଧେଶ୍ୟାମ, କିଭଳି ଦେଖୁଛନ୍ତି ଯେତେବେଳେ ପ୍ରଥମ ଲହର ଦୁଃଖ କଷ୍ଟ ଆମେ ସମସ୍ତେ ଜାଣିଛନ୍ତି, ଦ୍ୱିତୀୟ ସଂକ୍ରମଣର ଲହର କିଭଳି ଭାବରେ ଗଞ୍ଜାମ ଉପରେ ପଡ଼ିଥିଲା ତାକୁ ମଧ୍ୟ ଆମେ ଦେଖିଛନ୍ତି। ତେବେ ଓଡ଼ିଶାର ଗଞ୍ଜାମ ବିଶେଷ ଭାବରେ ମଧ୍ୟ କ୍ଷତି ସହିସାରିଛି ପ୍ରଥମ ଦ୍ୱିତୀୟ ଲହର କଥା କହିବା। ତେବେ ବର୍ତ୍ତମାନ ପୁଣି ଯାହା ଫେରିବାକୁ ଯାଉଛି କରୋନାର ସଂକ୍ରମଣ ସ୍ଥିତି, BF.7 ନାମରେ କୋଉଠି ନା କୋଉଠି ଆତଙ୍କ ଅଲରେଡି ସୃଷ୍ଟି କରିସାରିଛି। ଭାରତ ସରକାର ସତର୍କ ଘଣ୍ଟି ବଜାଇ ସାରିଛନ୍ତି, ରାଜ୍ୟ ସରକାର ମଧ୍ୟ କୋଉଠି ନା କୋଉଠି ସତର୍କ ଘଣ୍ଟି ବଜାଇ ସାରିଛନ୍ତି। ବର୍ତ୍ତମାନ ଗଞ୍ଜାମ କଥା ଯଦି ଜାଣିବାକୁ ଚାହିଁବା, ସେଠାକାର ସ୍ଥିତି କ'ଣ, ଜିଲ୍ଲା ପ୍ରଶାସନର ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ବାସ୍ତବରେ ଦେଖନ୍ତୁ, ଯୋଉଭଳି ଭାବେ କରୋନା ମହାମାରୀକୁ ନେଇକରି ଲୋକମାନେ ଯୁଝି ହେଇଥିଲେ, କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଲୋକଙ୍କ ମନରେ ଗୋଟେ ଛନକା ସୃଷ୍ଟି କହିଲେ ଅତ୍ୟୁକ୍ତି ହବନି। ଯୋଉଭଳି ଭାବେ ଗତ କିଛି ଦିନ ହେଲା ସୂଚନା ମିଳୁଛି ଯେ ନୂଆ ଭେରିଏଣ୍ଟ ଏବେ ଆସିଛି, ଆଉ ଖାସ କରି ଭାରତରେ ତିନୋଟି ଜାଗାରୁ ଚିହ୍ନଟ ହେଇଛି, ସେଥିମଧ୍ୟରେ ଓଡିଶା ରହୁଛି ଜଣେ ରୋଗୀ ଚିହ୍ନଟ ହଉଛନ୍ତି। ତ କୋଉଠି ନା କୋଉଠି ଲୋକଙ୍କ ଭିତରେ ବିଭିନ୍ନ ଜାଗାରେ ଇଏ ଗୋଟେ ପ୍ରକାର ଆଲୋଚନା ତା ସହିତ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଲାଣି। କାହିଁକି ନା କିଛି ଦିନ ଧରି ଲୋକମାନେ ଟିକେ ଆଶ୍ୱସ୍ତି ପାଇଥିଲେ, ଜୀବନ ଯାତ୍ରା ଟିକେ ସ୍ୱାଭାବିକ ହେଇଥିଲା, ବ୍ୟବସାୟୀକରଣଠୁ ଆରମ୍ଭ କରି ପିଲା ଯୋଉ ଯିବା ଆସିବା ସବୁ କ୍ଷେତ୍ରରେ ଲୋକଙ୍କର ଗୋଟେ ସ୍ଥିତିରେ ସ୍ୱାଭାବିକ ଆସିଥିଲା କୁହାଯାଉଥିଲା। କିନ୍ତୁ କୋଉଠି ନା କୋଉଠି ଏବେ ଯୋଉଭଳିଆ ଭାବେ WHO ପକ୍ଷରୁ ସତର୍କ ଘଣ୍ଟି ଜାରି କରାଗଲା, ୟାକୁ ନେଇକି ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତ ପୁଣି ଥରେ ଲୋକଙ୍କୁ ଏବେ ଆପଣେଇବାକୁ ପଡିବ ମାସ୍କ। ତ ଗୋଟେ ଆଡେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଯଦି କଥା କହିବି ମୁଁ, ଗଞ୍ଜାମ ଜିଲ୍ଲା ପ୍ରଶାସନ କରୋନା ମହାମାରୀକୁ ସଫଳତାର ସହ ମୁକାବିଲା କରିବା ଦିଗରେ ଅନେକ କିଛି ସଫଳତା ହାସଲ କରିଥିଲା। କାହିଁକିନା ଆପଣ ଦେଖିବେ ମୃତ୍ୟୁବରଣ ଯଦି ଓଡିଶାରେ ପ୍ରଥମ ବ୍ୟକ୍ତି ଯଦି ରହୁଛନ୍ତି ତାହେଲେ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଇଥିଲା। ତ ପରବର୍ତ୍ତୀ ସମୟରେ ଗଞ୍ଜାମ ଜିଲ୍ଲାକୁ ଏଥିଲାଗି ଅଧିକ ଦୃଷ୍ଟିଶକ୍ତି ଦିଆଯାଏ ଯେ ଗଞ୍ଜାମ ଜିଲ୍ଲାରୁ ଅଧିକରୁ ଅଧିକ ଦାଦନ ଖଟିବା ଲାଗି ବାହାର ରାଜ୍ୟକୁ ଯାଇଥାନ୍ତି ଶ୍ରମିକ ମାନେ। ତ ଏ ଯେତେବେଳେ କରୋନାର ସ୍ଥିତି ଫେରେ, କରୋନାର ଭୟର ବାତାବରଣ ଫେରେ, ବାହାରୁ ଲୋକମାନେ ଘର ବାହୁଡା ହେବାର ନଜରକୁ ରହିଥାଏ। ତ ଏ କ୍ଷେତ୍ରରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବଢିବାର ସମ୍ଭାବନା ରହିଥାଏ। ତ ପ୍ରଥମ କଥା ମୁଁ କହିବି ଯେ ଯେହେତୁ ନୂଆ ଯୋଉ EP7 ଯୋଉ ଚିହ୍ନଟ ହେଇଛି, ଯେ ଗୁଜୁରାଟରୁ 2 ଜଣ ଚିହ୍ନଟ ହେଇଛନ୍ତି, ଓଡିଶାରୁ ଜଣେ ଚିହ୍ନଟ ହେଇଛନ୍ତି। ତ ଓଡିଶା ଓ ଗୁଜୁରାଟ ସହିତ ପୂର୍ବରୁ ସାମଞ୍ଜସ୍ୟ ରହିଛି, ଅଧିକରୁ ଅଧିକ ଦାଦନ ଖଟିବା ଲାଗି ଗୁଜୁରାଟକୁ ଯାଇଥାନ୍ତି ଏଠାକାର ଦାଦନ ମାନେ। ତ ଯଦି ସେଠାରୁ ଅଧିକରୁ ଅଧିକ କରୋନା ସଂକ୍ରମଣର ଭୟରେ ପୁଣି ଥରେ ଫେରନ୍ତେ, ତାହେଲେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ବଢିବାର ସମ୍ଭାବନା ରହୁଛି। ତ ଏ କ୍ଷେତ୍ରରେ ନୂଆ SOP ପୁଣି ଥରେ ଜାରି କରିବାର ଆବଶ୍ୟକ ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକଙ୍କୁ ପୁଣି ଥରେ ସଚେତନ କରିବାର ଅଛି, କାହିଁକିନା ଲୋକେ ସଚେତନ ଅଲରେଡି ହେଇକି ଅଛନ୍ତି। ଲୋକଙ୍କୁ ପୁଣି ଥରେ ପୁରୁଣା ପନ୍ଥା ଆପଣେଇବା ଲାଗି ବାର୍ତ୍ତା ଦେବାର ଅଛି। ଆପଣ ଦେଖିବେ 2 ଦିନ ପରେ ଗୋପାଳପୁର ବେଳାଭୂମି ମହୋତ୍ସବ ରହିଛି। ଗୋପାଳପୁର ବେଳାଭୂମି ମହୋତ୍ସବ ଖାଲି ଗଞ୍ଜାମ ଜିଲ୍ଲା ନୁହେଁ, ଓଡିଶା, ଓଡିଶା ବାହାରୁ, ଭାରତର କୋଣ ଅନୁକୋଣରୁ କଳାକାରଙ୍କଠୁ ଆରମ୍ଭ କରିକିରି ଲୋକଙ୍କର ସମାଗମ ହେବ ଗୋଟିଏ ଜାଗାକୁ।
ଓକେ, ନିହାତି ଭାବରେ। ତେବେ ରାଧେଶ୍ୟାମ, ଯଦି ଦେଖିବା କୋଉଠି ନା କୋଉଠି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଯିଏ ଅଛନ୍ତି ଶାଲିନୀ ପଣ୍ଡିତ, କୋଉଠି ନା କୋଉଠି ସବୁ ଜିଲ୍ଲା CDMO, medical college ଅଧ୍ୟକ୍ଷ ଓ ସମସ୍ତ ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି, ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। କୋଉଠି ନା କୋଉଠି ଯେତେବେଳେ ପେସେଣ୍ଟଙ୍କ ସଂଖ୍ୟା ବଢ଼ିବ, ଯେତେବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବ, ସେଥିପାଇଁ ସବୁ ଜିଲ୍ଲା ସିଡିଏମ୍ଓକୁ ମଧ୍ୟ କୋଉଠି ନା କୋଉଠି ସତର୍କ ରହିବା ପାଇଁ ଚିଠି କରାଯାଇଛି। ସବୁ କଲେଜ ଅଧ୍ୟକ୍ଷ, ସମସ୍ତ ନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି କରାଯାଇଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କୁ ଆଉ ମଧ୍ୟ କିଛିଟା ବିହିତ ପଦକ୍ଷେପ ମଧ୍ୟ ଆବଶ୍ୟକ ରହିଛି କି? ଯଦି ଆପଣ ଅନୁଭବ କରୁଛନ୍ତି କି ଯେଉଁଭଳି ଭାବରେ ଗଞ୍ଜାମ ଆମର ବିଗତ ଦିନମାନଙ୍କରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା, ଯେଭଳି ଭାବରେ ଦାଦନ ଖଟିବାକୁ ଯେହେତୁ ଯାଉଥିଲେ ଲୋକମାନେ ଆମର, ପୁଣି ଯେତେବେଳେ ରିଟର୍ଣ୍ଣ କରୁଥିଲେ ସେତେବେଳେ ମହାମାରୀ ଅଧିକ ଭୟଙ୍କର ରୂପ ନେଇଥିଲା। ତେବେ ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ବର୍ତ୍ତମାନ ସମୟ ଆସିଯାଇଛି କି ସେଇ ଯେଉଁ ପୁରୁଣା କଟକଣା ଯେଉଁ ରହିଥିଲା, କୋହଳ ହୋଇଯାଇଛି କିଛି ଦିନ ହେବ, ତାକୁ ସେ କଟକଣାକୁ ପୁଣି ଅତି ଶୀଘ୍ର ସେସବୁ କଟକଣା ଯାହା ରହିଥିଲା, କରୋନାର ଗାଇଡଲାଇନ୍ସ ଯାହା ରହିଥିଲା, ସେ ସବୁକୁ ପୁଣି ଥରେ ରିଟର୍ଣ୍ଣ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ବର୍ତ୍ତମାନ?
ଥାର୍ଡ ଭେରିଏଣ୍ଟ କଥା କୁହାଯାଉଛି, ଏ କ୍ଷେତ୍ରରେ ଏତେଟା ଲୋକଙ୍କୁ ଭୟଭୀତ ହେବାର ନାହିଁ। କିନ୍ତୁ ସବୁଠୁ ବଡ କଥା ହେଲା ଲୋକମାନେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଯେମିତି ପୂର୍ବରୁ ଗଞ୍ଜାମ ପ୍ରଶାସନ ପକ୍ଷରୁ ପଞ୍ଚସୂତ୍ର ନିୟମ କଥା କୁହାଯାଉଥିଲା, ପ୍ରତିଟି ବ୍ୟକ୍ତି ବିଶେଷ ମାସ୍କ ପିନ୍ଧିବେ, ପରସ୍ପର ଭିତରେ ସାମାଜିକ ବ୍ୟବଧାନ ରଖିବେ ବା ହାତକୁ ସାନିଟାଇଜ କରିବେ, ଯେତେବେଳେ ବାହାରକୁ ଯାଉଛନ୍ତି ଲୋକଙ୍କ ଭିତରେ ସତର୍କତା ଅବଲମ୍ବନ କରିବେ, ବିଭିନ୍ନ ଦୋକାନ ମାନଙ୍କରେ ଯୋଉମାନଙ୍କୁ ଗ୍ରାହକଙ୍କ ଆଗମନ ହଉଛି ସେଇଠି ସୂଚନା ଫଳକ ଲଗାଯିବ, ଲୋକଙ୍କ ଭିତରେ ବ୍ୟବଧାନତା ରହିବ। ଏଇ ଯୋଉ ଯଦି ସତର୍କତା ଯୋଉ ପଞ୍ଚସୂତ୍ର ଯୋଉ ନିୟମ କୁହାଯାଉଥିଲା, ୟାକୁ ଯଦି ପୁଣି ଥରେ ପାଳନ କରନ୍ତି ତାହେଲେ କୌଣସି ପ୍ରକାର ଲକଡାଉନ କିମ୍ବା ସଟଡାଉନ ର ଆବଶ୍ୟକତା ରହିବନି। ଯଦି ଲୋକମାନେ ଅମାନିଆ ହେବେ, ପ୍ରଶାସନ କିମ୍ବା ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗର ଯୋଉ ନିୟମାବଳୀ ଜାରି କରାଯାଉଛି, ଯୋଉ ସତର୍କତା ଘଣ୍ଟି ଜାରି କରାଯାଉଛି, ତାକୁ ଯଦି ନ ମାନିବେ ତାହେଲେ ହୁଏତ ସଂକ୍ରମଣ ବ୍ୟାପିବାର ସମ୍ଭାବନା ରହିବ। ୟାକୁ ଆଧାର କରି ସରକାର ପୁଣି ଥରେ ଇଏ ଲକଡାଉନ ସଟଡାଉନ କଥା ଆପଣେଇବାର ବାଧ୍ୟ ହେବେ। ତ ଏ କ୍ଷେତ୍ରରେ ଲୋକେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାହିଁକି ନା କୁହାଯାଉଛି ଯେହେତୁ ନୂତନ
ଓକେ, ନିହାତି ଭାବରେ ସମସ୍ତଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନାରେ ଆମେ ଯେତିକି ଯାହା ଅନୁମାନ ମଧ୍ୟ କରୁଛୁ, ବର୍ତ୍ତମାନ ଯଦିଓ ଭୟଙ୍କର ସ୍ଥିତି ନାହିଁ କି BF7କୁ ନେଇ ସେଭଳି କିଛି ଭୟଭୀତ ହବାର ଆଶଙ୍କା ନାହିଁ ମଧ୍ୟ ସ୍ୱାସ୍ଥ୍ୟ ସଚିବ ମଧ୍ୟ କହୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ କହୁଛନ୍ତି, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ରହିଥିଲେ ସେ ମଧ୍ୟ କହୁଛନ୍ତି, କୋଉଠି ନା କୋଉଠି ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି, ସେଭଳି ଭୟଭୀତ ହବାର ଆଶଙ୍କା ତ ନାହିଁ, କିନ୍ତୁ କୋଉଠି ନା କୋଉଠି ଆମକୁ ବ୍ୟକ୍ତି ବିଶେଷ ସ୍ତରରେ କୋଉଠି ନା କୋଉଠି ଅଧିକ ସଚେତନତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଫେରିବାକୁ ଚାହିଁବି, ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଦିଲ୍ଲୀପ ସାହୁ। ଦିଲ୍ଲୀପ, ଯଦି ଦେଖିବା ଏଇ ଯୋଉ ଆସିଛି BF7 ଓମିକ୍ରନର ସବ୍ ଭାରିଏଣ୍ଟ ବୋଲି କୁହାଯାଉଛି, ତେବେ ଯଦି ଦେଖିବା ଏହାର ଚାରିତ୍ରିକ କଣ ସବୁ ଗୁଣ ରହିଛି, ଏହାର ଲକ୍ଷଣ ଯଦି ଦେଖିବା କଣ ସବୁ ସିମ୍ପଟମ୍ସ, ପୂର୍ବରୁ ଯେଉଁ ସବୁ କରୋନାର ଲକ୍ଷଣ ସବୁ ରହିଥିଲା, ସବୁ ଭ୍ୟାରିଏଣ୍ଟ ମାନଙ୍କର କଥା କହିବା, ଡେଲ୍ଟା କଥା କହିବା, ଓମିକ୍ରନ କଥା କହିବା, ସେମାନଙ୍କର ଯାହା ସବୁ ଲକ୍ଷଣ ରହିଥିଲା ସମାନ ଲକ୍ଷଣ ଆସିବ ନା କିଛି ୟା ଦେହରେ ବିଶେଷ ଗୁଣ ମଧ୍ୟ ଏହା ବହନ କରିଥିବାର ମଧ୍ୟ ସେଭଳି କିଛି ସୂଚନା ଆସୁଛି କି?
ରହିବା।
ଆଉ ଯଦି ଆସୁଛି, ବର୍ତ୍ତମାନ ଚତୁର୍ଥ ବୁଷ୍ଟର ଡୋଜ୍ ଯଦି କହିବା, ଚତୁର୍ଥ ଡୋଜ୍ ଟିକାର ଆବଶ୍ୟକ ଆପଣ କେତେ ଅନୁଭବ କରୁଛନ୍ତି ଖାସ କରି ବୟସ୍କମାନଙ୍କ ପାଇଁ?
ବାହାରିଥିଲା ଡେଲ୍ଟା, ଡେଲ୍ଟା ପରେ ଓମିକ୍ରନ୍, ଓମିକ୍ରନ୍ BF7 sub variant BF7 variant। ତ ଭେରିଏଣ୍ଟ ଆସୁଛି କୋଉଠି ନା କୋଉଠି ତା ଲକ୍ଷଣ ମଧ୍ୟ ଚେଞ୍ଜ ହେବା ଧୀରେ ଲାଗିଛି। ଦେଖନ୍ତୁ, ଜାଣିଥିବେ ଯେମିତି ଦେଖନ୍ତୁ, ଯଦି ଓମିକ୍ରନ୍ ପାଖକୁ ଯିବା, ଓମିକ୍ରନ୍ ଆମେ ତ ଛିଙ୍କ କଥା କୁହନ୍ତୁ, ଥଣ୍ଡା କଥା କୁହନ୍ତୁ, ଖାସ କଥା କୁହନ୍ତୁ, କିନ୍ତୁ ଖାସରେ କଫ ଥିଲା। କିନ୍ତୁ ଏଠି ଯେଉଁ ଆସିବା BF7ର ପାଖାପାଖି 16ଟା ଲକ୍ଷଣ ଯେଉଁ ସବୁ କହିବେ ଚାହିଁ ଦେଖନ୍ତୁ, ପ୍ରଥମେ ତଣ୍ଡି ଦରଜ ହେବା, ଛିଙ୍କ ହେବା, ନାକରୁ ପାଣି ବାହାରିବା, ଶୁଖିଲା କାଶ, ମୁଣ୍ଡ ବିନ୍ଧା, କଥା କହିବା ବେଳେ ସମସ୍ୟାର, ମାଂସପେଶୀ କଥା ଠିକ୍ସେ କହି ନ ପାରିବା, ମାଂସପେଶୀ ଯନ୍ତ୍ରଣା, ଗନ୍ଧ ବାରି ନ ପାରିବା, କଥା କୁହନ୍ତୁ, କମ୍ଫ ସହିତ ଭୀଷଣ ଜ୍ୱର। ମାନେ ଦେଖନ୍ତୁ ଯେଉଁ ଟେମ୍ପରେଚର ପାଖାପାଖି ରହିବ 100ରୁ 104, ଏଇ ଯେଉଁ ଟେମ୍ପରେଚର କଥା କହିବା କୋଉଠି ନା କୋଉଠି ଏଇଟା ବହୁତ ମାରାତ୍ମକ ହେଇପାରେ। ତା ସହିତ କହିବାକୁ ଚାହିଁବେ ଲଗାତାର କାଶ ହେବା, କାଶ ମିଶ୍ରା ଶୁଖିଲା କାଶ ହେବ, ଯେଉଁ କାଶ କି ପାଖାପାଖି 30 ଦିନ ପାଖାପାଖି କଣ୍ଟିନ୍ୟୁ କରିବ, ଯେଉଁଟାକି ବହୁତ ମାରାତ୍ମକ ହେଇପାରେ। ତା ସହିତ କହିବେ ନିଶ୍ୱାସ ଯେ ନେଉଛନ୍ତି ଆମେ ସାଧାରଣ ପ୍ରାଣୀ ପାଖାପାଖି ଗୋଟେ ମିନିଟ୍ ସେ ନେଇଥାଏ ପାଖାପାଖି 62 ଥର, ତ ତାକୁ ଯଦି କଣ୍ଟିନ୍ୟୁ କରିବା କୋଉଠି ନା କୋଉଠି ସେ ତାକୁ ସେ ପ୍ରୋବ୍ଲେମ୍ ପରିଲକ୍ଷିତ ହେବ। ତା ସହିତ କହିପାରିବା ଏଠି ହାଲିଆ ଲାଗିବା, ମାନେ ଗୋଟେ ମଣିଷ ଥକି ପଡ଼ିବ ବହୁତ ସହଜରେ, ତା ଭୋକ ନ ଲାଗିବା, ଏମିତିକି ଡାଇରିଆ। ଦେଖନ୍ତୁ ଯେଉଁ ଓମିକ୍ରନ୍ରେ ଥିଲା ସେଇ ସମୟରେ କୋଉଠି ନା କୋଉଠି ଡାଇରିଆ ଗୋଟେ ମୁଖ୍ୟ ଲକ୍ଷଣ ହୋଇ ପରିଲକ୍ଷିତ ହେଇଥିଲା। ଠିକ୍ ସେଇ ଲକ୍ଷଣ ଏବେ BF7 ଦେଖାଏ, କାହିଁକିନା ଯଦି ସେଟା ସବ୍ ଭେରିଏଣ୍ଟ ଅଛି କୋଉଠି ନା କୋଉଠି ଡାଇରିଆ ଗୋଟେ ମୁଖ୍ୟ କାରଣ ହେବାର ଠିଆ ଅଛି। ତ ଦେଖନ୍ତୁ କହିଲି ମୁଁ ଯେଉଁ 16 ଭେରିଏଣ୍ଟ କୋଉଠି ନା ସେ ମୁଖ୍ୟ ଭେରିଏଣ୍ଟ ହେଲା ଯେ ଖାସ ହେବା କଥାଟା ଆଉ ଜ୍ୱର, ତା ସହିତ ଡାଇରିଆ, ଏଇ ଯେଉଁ ତିନିଟା କାରଣ ଗୋଟେ ପ୍ରକାର ରୋଗୀକୁ ହାଲିଆ କରିଦେଉଛି, ଯାହାଫଳରେ କି ରୋଗୀ ଠିକ୍ସେ କଥା କହିପାରିବ ନାହିଁ, ନିଶ୍ୱାସ ଠିକ୍ସେ ନେଇପାରିବ ନାହିଁ, ଯାହାଫଳରେ ଗୋଟେ ପ୍ରକାର ପ୍ରାଣହାତି ହେବାର ସମ୍ଭାବନା ରହିଛି। ଆଉ ଯେଉଁ କହୁଥିଲେ କି ଯେଉଁ booster dose, fourth booster dose, ଏଇ ଯେ ଜନସ୍ୱାସ୍ଥ୍ୟ ବିଶେଷଜ୍ଞ ସୂଚନା ଦେଇଛନ୍ତି ଯଦି ତୃତୀୟ ଡୋଜ୍ ସମସ୍ତେ ଠିକ୍ସେ ନେଇନାହାନ୍ତି ତ କୋଉଠି ନା କୋଉଠି ଫୋର୍ଥ ବୁଷ୍ଟର ଡୋଜ୍ ଆସିବାର ସମ୍ଭାବନା ଦେଖାଯାଉନାହିଁ। କାହିଁ ଦେଖନ୍ତୁ, ଯେ ଫୋର୍ଥ ବୁଷ୍ଟର ଡୋଜ୍ ଆସୁଛି ସେ ସମୟରେ କ'ଣ, ଯେତେବେଳେ କରୋନା ଟୀକା ବଢ଼ିବ, କରୋନା ସଂକ୍ରମଣ ସଂଖ୍ୟା ବଢ଼ିବ, ତାପରେ ଯାଇକି ଫୋର୍ଥ ବୁଷ୍ଟର ଡୋଜ୍ ଚିନ୍ତା କରିବି ଜନସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବେ କଥା ଉଠୁଛି ଯେଉଁ ଜନସାଧାରଣ ଭିତରେ, ବିଶେଷଜ୍ଞଙ୍କ କଥା କହିବା ଅନୁସାରେ ଯେଉଁ ଜନସାଧାରଣଙ୍କ ଭିତରେ ଯେଉଁ ସଚେତନତା ଅଭାବ ଦେଖାଦେଇଛି, ତାଙ୍କ ଭିତରେ ଯେଉଁ ଆକ୍ରୋଶ ଦେଖାଦେଇଛି କି ସମସ୍ତେ ତୃତୀୟ ଡୋଜ୍ ବୁଷ୍ଟର ଡୋଜ୍ କୋଉଠି ନା କୋଉଠି ହାରାହାରି କମିଯାଇଛି, ତ ତାକୁ କେମିତି ସମସ୍ତେ ଆଗକୁ ନେବା ସ୍ୱାଭାବିକ ହେବ, ସମସ୍ତେ ତାକୁ ଗ୍ରହଣ କରିବେ, ସେଇଟା ବହୁତ ବଡ଼ କଥା। ତା ନେଇ ଏବେ ସବୁଠୁ ବଡ଼ କଥା ହେଲା ସଚେତନତା। ସଚେତନତା କେମିତି ହେବ ସେ ନେଇ ବଡ଼ ସମସ୍ୟା ଦେଖାଦେଇଛି। ଯେତେବେଳେ ଅଙ୍ଗନବାଡ଼ି କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ହୋର୍ଡିଂ କଥା କୁହନ୍ତୁ, ପ୍ଲାପ୍ଲେଟ୍ କଥା କୁହନ୍ତୁ, ପେପର କଥା କୁହନ୍ତୁ, ସବୁଥିରେ ଏବେ ସମସ୍ତେ ସେ ଗୋଟେ ଚିନ୍ତା ଲାଗିଛି କେମିତି ଜନସାଧାରଣ ଫୋର୍ଥ ବୁଷ୍ଟର ଡୋଜ୍କୁ ଆପଣେଇବେ, ତା ସାଙ୍ଗରେ ବୁଷ୍ଟର ଡୋଜ୍କୁ ଗ୍ରହଣ କରିବେ। ଦେଖନ୍ତୁ, ଯେ ବୃଦ୍ଧା ଲୋକ କଥା କହୁଥିଲେ ଆପଣ, ଯେଉଁ ବୁଷ୍ଟର ଡୋଜ୍ କଥା କହୁଛନ୍ତି, 60 ଇୟର 70 ଇୟର ହେଲା ପରେ ସେମାନେ ସିଧାସଳଖ କହୁଛନ୍ତି ଆମେ ବୁଷ୍ଟର ଡୋଜ୍ ଗ୍ରହଣ କରିବାକୁ ରାଜି ନାହୁଁ କି ଆମେ ବୁଷ୍ଟର ଡୋଜ୍ ନେବୁ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ବୁଷ୍ଟର ଡୋଜ୍ ନେବାକୁ ରାଜି ନାହାନ୍ତି ଜନସାଧାରଣ କଥା କୁହନ୍ତୁ, ବୃଦ୍ଧ କଥା କୁହନ୍ତୁ, କୋଉଠି ନା କୋଉଠି ଆଗକୁ ସଂକ୍ରମଣ ବଢ଼ିବା ଗୋଟେ ପ୍ରକାର ସୁନିଶ୍ଚିତ।
ଓକେ, ନିହାତି ଭାବରେ। ତେବେ ଯଦି ଦେଖିବା, ଯାହା ତଥ୍ୟ ବର୍ତ୍ତମାନ କହୁଛି, ବର୍ତ୍ତମାନ ଭାରତରେ ମାତ୍ର 27% ଲୋକ ବୁଷ୍ଟର ଡୋଜ୍ ନେଇଛନ୍ତି।
ଯଦି ଦେଖି।
ତେବେ ଏହା ନିହାତି ଭାବରେ ପ୍ରଭାବ ପକାଇପାରେ ସେମାନଙ୍କ ସ୍ୱାସ୍ଥ୍ୟଗତ ଉପରେ, କରୋନାର ପ୍ରଭାବ ନିହାତି ଭାବରେ ଅଧିକ ପଡ଼ିପାରେ। ତେବେ ଯେଉଁମାନେ ଟୀକା ନେଇନାହାନ୍ତି ସେମାନଙ୍କୁ ଏକ ପ୍ରକାର ଅନୁରୋଧ ମଧ୍ୟ ଯେ ସେମାନେ ତୁରନ୍ତ ବୁଷ୍ଟର ଡୋଜ୍ ନିଅନ୍ତୁ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ମହାମାରୀ ଆସିଛି, ଏ ମହାମାରୀ ରୂପ ଯଦି ଆଗକୁ ଭୟଙ୍କର ଆଗକୁ ହେଉଛି, ତେବେ ନିହାତି ଭାବରେ ବୋଧହୁଏ କୋଉଠି ନା କୋଉଠି ଚତୁର୍ଥ ଡୋଜ୍ ଆସିବାର ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ କୋଉଠି ନା କୋଉଠି ଚତୁର୍ଥ ଡୋଜ୍ ନେବାର ମଧ୍ୟ ଆବଶ୍ୟକତା ରହିଥିବା ନିହାତି ଭାବରେ ଭାରତ ସରକାର ମଧ୍ୟ ଚିନ୍ତା କରୁଥିବେ। ତେବେ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ବରିଷ୍ଠ ଅଧିକାରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଦେଶର କରୋନା ମହାମାରୀ ସ୍ଥିତିର ସମୀକ୍ଷା କରିଛନ୍ତି। ଆଜି ମଧ୍ୟ ଅପରାହ୍ନରେ ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଅପରାହ୍ନ 3:30ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର କୋଭିଡ ସ୍ଥିତି ସବୁ ରାଜ୍ୟ ସହିତ କଥାବାର୍ତ୍ତା କରିବେ, ସମୀକ୍ଷା ବୈଠକ କରିବେ, କୋଭିଡ ସ୍ଥିତିର ସମୀକ୍ଷା କରିବେ। ତେବେ କୋଉଠି ନା କୋଉଠି ସତର୍କ ଘଣ୍ଟି ବାଜି ସାରିଛି, ଆମେ ମଧ୍ୟ ବ୍ୟକ୍ତିବିଶେଷ ସ୍ତରରେ ସତର୍କ ରହିବାର ଆବଶ୍ୟକତା ଅଧିକ ରହିଛି। ତେବେ ସମୟ ସରିଛି, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।